ନମସ୍କାର ଦର୍ଶକ ବନ୍ଧୁ, ଦିଲ୍ଲୀର ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ଜାରି ରହିଥିବା ଆନ୍ଦୋଳନ, ଛାତ୍ର ଅଶାନ୍ତି ଏବେ ଚରମ ସୀମାରେ ପହଞ୍ଚିଛି। ସାରା ଦେଶର ନଜର ଏବେ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ଉପରେ ରହିଛି, କାରଣ ଦେଶର ରାଜନୀତି ସହିତ ଜେଏନ୍ୟୁ ପ୍ରସଙ୍ଗ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆଜି ଘଟିଥିବା ଘଟଣା ସମ୍ପର୍କରେ ନଜର ରଖନ୍ତୁ। ହଷ୍ଟେଲ ଫି ପ୍ରତ୍ୟାହାର ଦାବିରେ ଅଟଳ ରହିଥିବା ଜେଏନ୍ୟୁର ଛାତ୍ରଛାତ୍ରୀମାନେ ରାଷ୍ଟ୍ରପତି ଭବନ ଆଡ଼କୁ ଶୋଭାଯାତ୍ରାରେ ଯାଉଥିଲେ। ଆମ୍ବେଦକର ଭବନ ନିକଟରେ ପୋଲିସ ସେମାନଙ୍କୁ ଅଟକ ରଖିଥିଲା ଏବଂ ଲାଠିଚାର୍ଜର ଖବର ମଧ୍ୟ ଆସୁଛି। ହଜାର ହଜାର ସଂଖ୍ୟାରେ ଛାତ୍ରମାନେ, ଛାତ୍ରୀମାନେ ଏହି ଆନ୍ଦୋଳନ ଜାରି ରଖିଛନ୍ତି। ଏବେ ଉଭୟ କେନ୍ଦ୍ର ସରକାର ଏବଂ ଜେଏନ୍ୟୁ ପ୍ରଶାସନ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛନ୍ତି। ଏଇଭଳି ଏକ ଛାତ୍ର ଆନ୍ଦୋଳନକୁ କିଭଳି ମୁକାବିଲା କରାଯିବ? ଛାତ୍ରଛାତ୍ରୀମାନଙ୍କର ଦାବି ହେଉଛି, କୌଣସି ପ୍ରକାରେ ହଷ୍ଟେଲ ଫିକୁ ବୃଦ୍ଧି କରାଯିବ ନାହିଁ। ଘଟଣା ସମ୍ପର୍କରେ ଆନ୍ଦୋଳନ ବଢ଼ି ଚାଲିଥିଲା ବେଳେ ଯେଉଁଭଳି ଭାବରେ ମୁଖା ପିନ୍ଧା ଦୁର୍ବୃତ୍ତମାନେ କ୍ୟାମ୍ପସ ଭିତରକୁ ପଶିଲେ ଏବଂ ଲାଠି ମାଡ଼ରେ ଛାତ୍ରଛାତ୍ରୀମାନଙ୍କୁ ଆହତ କଲେ, ପରବର୍ତ୍ତୀ ସମୟରେ କୁଳପତିଙ୍କର ଇସ୍ତଫା ଏବେ ଜୋର ଧରିଛି ଏବଂ ଛାତ୍ର ଆନ୍ଦୋଳନ ତେଜୁଛି। ବାମପନ୍ଥୀ ଛାତ୍ରଛାତ୍ରୀ, ଦକ୍ଷିଣପନ୍ଥୀ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଚାଲିଥିବା ଏହି ଆନ୍ଦୋଳନକୁ ନେଇ କେତେକ ପ୍ରଶ୍ନ ଉଠୁଛି। ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରୁଥିବା ହେତୁ ହଷ୍ଟେଲ ଫିକୁ ତୁରନ୍ତ ପ୍ରତ୍ୟାହାର କରି ନିଆଯିବା ଉଚିତ କି? କ୍ୟାମ୍ପସରେ ଘଟୁଥିବା ହିଂସାକାଣ୍ଡ ପାଇଁ କୁଳପତି ଇସ୍ତଫା ଦେବା ଉଚିତ କି? ଏହି ଦୁଇଟି ଦାବି ପୂରଣ ଏତେ ସହଜ ନୁହେଁ। ଯଦି ସମସ୍ତ ଫିକୁ ପ୍ରତ୍ୟାହାର କରି ନିଆଯାଏ, ତାହେଲେ ବାମପନ୍ଥୀ ଛାତ୍ରଛାତ୍ରୀମାନଙ୍କର ଦାବି ଯଥାର୍ଥ ବୋଲି ଧାରଣା ପ୍ରକାଶ ପାଇବ, ଆଉ ଏହି ଆଦର୍ଶବାଦର ବିଜୟ ହେଲା ବୋଲି ବଡ଼ ଜୋରରେ ପ୍ରଚାର ହେବ। ବାମପନ୍ଥୀ ଛାତ୍ରଛାତ୍ରୀଙ୍କର ଦାବି ଆଗରେ ମୁଣ୍ଡ ନୁଆଇବା ପାଇଁ କୌଣସି ପ୍ରକାରରେ କେନ୍ଦ୍ର ସରକାର ପ୍ରସ୍ତୁତ ନୁହନ୍ତି, ନରେନ୍ଦ୍ର ମୋଦିଙ୍କ ସରକାର ପ୍ରସ୍ତୁତ ନୁହନ୍ତି। ଯଦି ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ଚାକିରିରୁ ହଟାଇ ଦିଆଯାଏ, ତାହେଲେ ଏହା ଏକ ପ୍ରକାର ବାମପନ୍ଥୀ ଛାତ୍ରଛାତ୍ରୀମାନଙ୍କର ଜିତ୍ର ବିଜୟ ବୋଲି ଏକ ଉଦାହରଣ ସାରା ଦେଶରେ ତିଆରି ହେବ। ଏବିଭିପି ଅର୍ଥାତ୍ ଦକ୍ଷିଣପନ୍ଥୀ ଆଦର୍ଶ ଏବଂ ବାମପନ୍ଥୀ ଆଦର୍ଶରେ ପରିଚାଳିତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଯେଉଁ ଆଦର୍ଶଗତ ଯୁଦ୍ଧ ଚାଲିଛି, ଏହା ଦେଶର ରାଜନୀତିରେ ବିଜେପି, ନରେନ୍ଦ୍ର ମୋଦି ବନାମ ବିରୋଧୀଙ୍କ ଭିତରେ ଚାଲିଥିବା ଦ୍ୱନ୍ଦ୍ୱର ପ୍ରତିଫଳନ। ଦେଶର ରାଜନୀତିକୁ ଦେଖିବାକୁ ହେଲେ ଆପଣଙ୍କୁ ଜେଏନ୍ୟୁ ରାଜନୀତି ଉପରେ ନଜର ପକାଇବା ପାଇଁ ପଡ଼ିବ। ଶାସକ ଆଉ ବିରୋଧୀ ଭିତରେ ଚାଲିଥିବା ବିରୋଧାଭାସର ଛବି ହେଉଛି ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ। ଏଠି ଯେକୌଣସି ଘଟଣା ଘଟିବ, ତାକୁ ବିଜେପି, କଂଗ୍ରେସ ଆଉ ବାମପନ୍ଥୀଙ୍କ ସହ ଯୋଡ଼ି ଦିଆଯିବ। ସାରା ଦେଶ ଏବେ ଅପେକ୍ଷା କରିଛି, ଜେଏନ୍ୟୁ ଘଟଣାକୁ ସରକାର କିଭଳି ପରିଚାଳନା କରୁଛନ୍ତି, କୁଳପତି ଇସ୍ତଫା ଦେଉଛନ୍ତି କି ନାହିଁ, ଆଉ ଛାତ୍ରଛାତ୍ରୀମାନଙ୍କର ଦାବି ପୂରଣ ହେଉଛି କି ନାହିଁ। ସରୋଜ ସାମଲ, ବିନୋଦ ମିଶ୍ର ଆମ ସହିତ ଅଛନ୍ତି, ପ୍ରଶାନ୍ତ ଆମ ସହିତ ଅଛନ୍ତି ଏବଂ ଅଭିଷେକ ମହାନନ୍ଦ ଆମ ସହିତ ଅଛନ୍ତି। ମୁଁ ପ୍ରଥମେ ବିନୋଦଙ୍କ ଠାରୁ ଆରମ୍ଭ କରିବି। ବିନୋଦ, ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ପାଖାପାଖି ଆପଣ 8 ବର୍ଷ କଟେଇଛନ୍ତି, 7 ବର୍ଷ କଟେଇଛନ୍ତି। ମୁଁ ଜାଣିବା ପାଇଁ ଚାହିଁବି ଯେ ହଷ୍ଟେଲ ଫି ବଢ଼ିବା ଉଚିତ କି ନୁହଁ? ଆପଣ କେତେ ଟଙ୍କାରେ ହଷ୍ଟେଲରେ ରହୁଥିଲେ 2000 ମସିହାରେ?
ଏଇଟା ଗୋଟେ ଆର୍ଗୁମେଣ୍ଟ ନୁହେଁ ପ୍ରଥମ କଥା। କାହିଁକି ନା ହଷ୍ଟେଲ ଫି କେତେଟା ବଢ଼ିବା ବାଞ୍ଛନୀୟ, କେତେଟା ବଢ଼ିବା ଅବାଞ୍ଛନୀୟ, ଏଇଟା ପ୍ରଥମ ପ୍ରଶ୍ନ ନୁହଁ। ପ୍ରଥମ ପ୍ରଶ୍ନ ହେଉଛି ହଷ୍ଟେଲ ଫିଟା ବଢ଼ିବାର ମାନେଟା କ'ଣ? ଯେ ଆଜି ପର୍ଯ୍ୟନ୍ତ ଯେଉଁ ହଷ୍ଟେଲ ଫି ଦିଆହେଉଥିଲା, ସେଟା ଆପଣ ଯଦି ସେଟା ମାର୍କେଟ ଭ୍ୟାଲୁ ହିସାବରେ ଚିନ୍ତା କରିବେ, ଏଟା କିଛି ବି ନୁହେଁ। ତ ସେଟା obvious that it was subsidized. Okay, ତ ସବସିଡାଇଜଡ ଗୋଟେ ଆଇଟମ୍ ଥିଲା ଏଜୁକେସନାଲ ଇନଷ୍ଟିଟ୍ୟୁସନ।
ନା, ଆପଣ କେତେ
ଗୋଟେ ମିନିଟ୍, ଏଇଟା ଭେରି ଇମ୍ପୋର୍ଟାଣ୍ଟ ଜିନିଷ। ଏଇଟାକୁ ନ ମନେ ରଖିଲେ ପୁରା ଆନାଲିସିସ୍ ଭୁଲ ହବ। ଯେ ଗୋଟେ ସବସିଡି ଦିଆଯାଉଥିଲା ଗୋଟେ ଇନଷ୍ଟିଟ୍ୟୁସନକୁ, ସେଠି ପଢୁଥିବା ପିଲାମାନଙ୍କୁ ଅଲମୋଷ୍ଟ ଫ୍ରିରେ, almost, whereas the constitutional promise is education should be free, ଏଇଟା ଗୋଟେ ଅଲମୋଷ୍ଟ ଫ୍ରିରେ ଦିଆଯାଉଥିଲା। କିନ୍ତୁ ସେଇଟାକୁ ବନ୍ଦ କରିବା ମାନେ କ'ଣ? ମାନେ ଫି ରାଇଜ୍ର ମାନେ ହେଉଛି ସେଇଟାକୁ ବନ୍ଦ କରିବା। ସେଇଟା ବନ୍ଦ କରିବାର ମାନେ ସବସିଡି ଯାହା ଦିଆଯାଉଥିଲା, ସେ ସବସିଡି ଆଉ ଦିଆଯିବନି, ସବସିଡି କମେ। ଆଚ୍ଛା, ଯଦି ମାନେ ନ୍ୟାସନାଲ ରିସୋର୍ସ
ବିନୋଦ ଏହା କହୁଛନ୍ତି, ଆପଣ 2000 ମସିହାରେ ଜେଏନ୍ୟୁରେ ଯେତିକି ଫି ଦଉଥିଲେ, ଆଜି 2020 ମସିହାରେ ଗୋଟିଏ ପିଲା ସେତିକି ଦେବା ଉଚିତ?
ଆଜି ନ ଦେବା କଥା, because ଷ୍ଟେଟ୍ର ଯୋଉ ପ୍ରମିସ୍, ସେଟା ହେଉଛି ଫ୍ରି ଏଜୁକେସନ। ଆଜି ନ ଦେବା କଥା। ସେଠି ନ ଦେବା ଜାଗାରେ ଆମେ
ତ ଆପଣ କହୁଛନ୍ତି ଫ୍ରି ଏଜୁକେସନ ହେବା ଉଚିତ।
ଓବିୟସଲି ସେଟା କନଷ୍ଟିଟ୍ୟୁସନାଲ ପ୍ରମିସ୍, ମୁଁ କ'ଣ କହିବି? ମାନେ it is the constitutional promise ବାବା।
ଓକେ, ପ୍ରଶାନ୍ତ ବାବୁ।
ଫ୍ରି।
ପ୍ରଶାନ୍ତ ବାବୁ, ବହୁତ ଦିନ ଧରି ଆପଣ ଏବିଭିପିରେ ଥିଲେ। ଆଜିର ଦିନରେ ପିଲା ମାଗଣାରେ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ପାଠ ପଢିବା କଥା, ଫି କାହିଁକି ବଢେଇବେ ସରକାର?
ମୁଁ ପ୍ରଥମେ ତ ଧନ୍ୟବାଦ ଦେବି କନକ ଟିଭିକୁ। ଗୋଟେ ଷ୍ଟୁଡେଣ୍ଟ ଇସ୍ୟୁକୁ ନେଇକରି ଏଦିନ ଧରି ଗୋଟେ ବହୁତ ଭଲ ଚର୍ଚ୍ଚା ଚାଲିଛି। କିନ୍ତୁ ଆମର ପ୍ରକୃତରେ ଶେଷ ଲକ୍ଷ୍ୟ କ'ଣ? ମାନେ ହଷ୍ଟେଲ ଫିସ୍କୁ ନେଇକି ଆମେ ରାଜରାସ୍ତାରେ ଆନ୍ଦୋଳନ କରିବା, ଗୋଟେ ସିଭିଲାଇଜ ସୋସାଇଟିରେ ଆମେ ଅଛେ, ଠିକ ଅଛି, ଆମେ କର୍ତ୍ତୃପକ୍ଷକୁ ଦେଇଛେ ଦାବି, ସେମାନଙ୍କୁ ସମୟ ଦିଆଯାଉ କ'ଣ ହଉଛି। କିନ୍ତୁ ଆମେ ୟାକୁ ଗୋଟେ ଉପଦ୍ରବୀ ଉପାୟରେ ୟାକୁ ସାମ୍ନା କରିବା ଠିକ ନୁହେଁ। ହଷ୍ଟେଲର ଫିସ୍ ବଢିବା କମିବା ଇଏ ଗୋଟେ ହଉଛି କ୍ୟାମ୍ପସ ରିଲେଟେଡ ଇସ୍ୟୁ।
ନାଇଁ, ବଢିବା ଉଚିତ କି ନୁହଁ, ଆଗ ତା ଉପରେ ଟିକେ ଡିବେଟ୍ ହଉ ଯେ 2000 ମସିହାରେ ଯେତିକି ଫି ଥିଲା, ଆଜିର ଦିନରେ ସେତିକି ଫି ଆଜିର ଦିନରେ ମୁକ୍ତ ହେଇଯିବା ଦରକାର। ଆମେ ପୁରା ସମ୍ବିଧାନରେ କହିଛୁ ଆମେ ମାଗଣାରେ ପିଲାଙ୍କୁ ପାଠ ପଢ଼େଇବୁ, ତ ଫି କାହିଁକି ବଢିବ?
ସମ୍ବିଧାନରେ
ଯେକୌଣସି ୱେଲଫେୟାର ଷ୍ଟେଟ୍ରେ ଏଜୁକେସନ is free.
ହଁ, ଏଜୁକେସନ ଫ୍ରି। ପ୍ରଶାନ୍ତ ବାବୁ।
ଏଜୁକେସନ କନଷ୍ଟିଟ୍ୟୁସନରେ କୋଉ ଧାରା ଲେଖା ହେଇଛି ସବୁ ଏଜୁକେସନ, ୟୁନିଭର୍ସିଟି ଏଜୁକେସନ ଫ୍ରି ବୋଲି?
ଏଜୁକେସନ is
ସେ କଣ ସାର୍, କୋଉଠି ଲେଖା ହେଇଛି?
କୋଉଠି ଲେଖା ହେଇଛି ବିନୋଦ ବାବୁ? ସମ୍ବିଧାନରେ କୋଉଠି ଲେଖା ହେଇଛି ଏଜୁକେସନ ଫ୍ରି?
ଆପଣ Directive Principle of State Policy ପଢନ୍ତୁ।
Directive principle of state policy କଣ ଲେଖା ହେଇଛି?
Principle state policy is non justiciable.
So, are we going to Are we going to argue technically and legally here?
Not compulsory by government. ଶୁଣନ୍ତୁ, ଶୁଣନ୍ତୁ।
We are arguing.
No, no, not at all.
We are arguing.
ନାଇଁ, ଆମ ପାଖରେ ସାମ୍ବିଧାନିକ ଗ୍ୟାରେଣ୍ଟି
Arguing for a cause.
ଆଜ୍ଞା, ସାମ୍ବିଧାନ ଗ୍ୟାରେଣ୍ଟି ଅର୍ଥ ନୁହେଁ, ଶୁଣନ୍ତୁ, ସାମ୍ବିଧାନ ଗ୍ୟାରେଣ୍ଟି ଅର୍ଥ ନୁହେଁ
ସରୋଜ ବାବୁ।
Sir,
ଯଦି କିଛି କୌଣସି
there are many instances where the honorable judiciary of this country has given more value to directive principles of state policy even over fundamental rights.
ତ ଆପଣ ସେଇ directive Principle of state policy ସମ୍ବିଧାନ ଅନୁସାରେ କହୁଛନ୍ତି ଯେ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ମାଗଣାରେ ପାଠ ପଢିବା ଉଚିତ।
ହଁ।
ଶୁଣନ୍ତୁ ଆଜ୍ଞା, ଯଦି directive principle guideline, make it law, ଆଇନ କରନ୍ତୁ, ଆଇନ ଅସୁବିଧା କିଛି ଅଛି?
କିଏ ଆଇନ- କିଏ ଆଇନ କରିବ?
ଦେଶରେ କିଛି କୋଉଠି ପଇସା ନିଆଯିବନି।
ଆଇନ ସରକାର ଆଇନ ତ ସରକାର ମାନେ I don't know.
ଜେଏନୟୁ କାହିଁକି? ଉତ୍କଳ ଉତ୍କଳ ୟୁନିଭର୍ସିଟି ଫାଇଲ କରାଯାଉ। Utkal ୟୁନିଭର୍ସିଟିରେ କରାଯାଉ, ଆମର ସେଣ୍ଟ୍ରାଲ ୟୁନିଭର୍ସିଟି ହାଇଦ୍ରାବାଦରେ କରାଯାଉ, ସବୁଆଡେ କରାଯାଉ, ଖାଲି ଜେଏନୟୁ କାହିଁକି?
ସବୁ ଜାଗାରେ ସବୁ ଜାଗାରେ ଫ୍ରି କରିବ।
ଆଜ୍ଞା, ଶୁଣନ୍ତୁ ଆଜ୍ଞା। ଆଜ୍ଞା, ମୋ ପୁଅ ସେଣ୍ଟ୍ରାଲ ସ୍କୁଲରେ ପଢୁଛି ପାଠ, ହେଲା କି, 600 ଟଙ୍କା ମାସକୁ ଦଉଛି, ବୁଝିଲେ କି? ଆମେ ଲୋୟର ମିଡିଲ କ୍ଲାସ ଫ୍ୟାମିଲି ଯୋଉମାନେ ଅଛୁ, ସେମାନେ ପଇସା ଦଉଛନ୍ତି। ଆଉ ପଇସା
ଆଉ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ବିନୋଦ ମିଶ୍ର ପାଠ ପଢିବେ ଆଉ ମାଗଣାରେ ପଢିବେ?
ଜବାହରଲାଲ ନେହେରୁ ୟୁନିଭର୍ସିଟି ବିଷୟରେ ଯେତେବେଳେ ଯୁକ୍ତିତର୍କ ହୁଏ ନା, ମତେ ଟିକେ ଭାରି ଖରାପ ଲାଗେ, କାରଣ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ବିଷୟରେ କେହି ଜାଣନ୍ତିନି। ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟର 80% population comes from deprived sections. ସେଠି ଗୋଟେ ଆଡମିସନ ପଲିସି ଅଛି, ମୁଁ କହିଦିଏ ଏଇଟା, I am feeling very agitated about it. ମୋତେ ଟିକେ ସହ୍ୟ କରିବା ପାଇଁ ପଡ଼ିବ ତୁମକୁ। ଜବାହରଲାଲ ନେହେରୁ ୟୁନିଭର୍ସିଟିର ଆଡମିସନ ପଲିସି ଗୋଟେ ଅଛି ଜାଣ, ଆମେ ତାକୁ ପାପ୍ ବୋଲି କହୁ sarcastically, କିନ୍ତୁ it is such a progressive, it is called progressive admission policy, ଯେଉଁ ପଲିସିରେ ଏନସିଓର କରାହୁଏ ଯେ ଯଦି ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମିନେସନରେ ଗୋଟେ forward, very highly exposed, urban living male ଯଦି ପରୀକ୍ଷାରେ 50 ନମ୍ବର ରଖିଥାଏ, କିନ୍ତୁ ଗୋଟେ ଟ୍ରାଇବାଲ ଏରିଆରେ ଗୋଟେ ଫିମେଲ୍, ଗୋଟେ ଲୋୟର କ୍ଲାସ୍ ଲୋକ ପିଲା ଯଦି, ଗର୍ଲ ଯଦି ରଖିଥାଏ 30 ନମ୍ବର, ଆମେ ସେ ଗର୍ଲଟାକୁ ଚୁଜ୍ କରାଯାଏ ଜେଏନ୍ୟୁ ପାଇଁ। କାରଣ ସେଠି କୁହାଯାଏ ଯେ ଯେହେତୁ ଏକ୍ସପୋଜର ହିସାବରେ ସେ ଡିପ୍ରାଇଭ୍, ସୋ ସେଟାକୁ ଡେପ୍ରିଭେସନ୍ ପଏଣ୍ଟ ଦିଆଯାଏ। ସେଇଥିପାଇଁ ଜେଏନ୍ୟୁର 80% population is people belonging to this section of people who are economically backward, definitely, socially backward, definitely.
ପଛୁଆ। ପଛୁଆ। ପଛୁଆ ଅଞ୍ଚଳର ପିଲାଙ୍କୁ ଦିଆଯାଏ। ସେ ପିଲା ଟଙ୍କା କାହିଁକି ଦେବେ ସରୋଜ ବାବୁ?
Regionally backward, regional.
Saroj ବାବୁ
That is the reason for which so that is the reason for which government had given subsidized.
Okay, ସେଇଥିପାଇଁ ସବସିଡି ଦେଇଛି।
And ସେଇଟା ଆପଣ ବର୍ତ୍ତମାନ ଉଠେଇ
ବିନୋଦ, ସରୋଜ ବାବୁ, ପ୍ରଶାନ୍ତ ବାବୁ ତ ସେଇ ପଏଣ୍ଟ ଉପରେ କହୁଥିଲେ। ସରୋଜ, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ପଛୁଆ ଅଞ୍ଚଳର ପିଲାମାନେ ପାଠ ପଢିବା ପାଇଁ ଜେଏନ୍ୟୁ ହେଇଛି, ସେଠି ପିଲା କାହିଁକି ଦେବେ?
ପଛୁଆ ଅଞ୍ଚଳର ପିଲା ହିଁ ଜେଏନ୍ୟୁ କୁ ନମ୍ବର 1 ୟୁନିଭର୍ସିଟି କରିଛନ୍ତି, ଏଇଟା ବି ମନେ ରଖନ୍ତୁ।
ମନୋରଞ୍ଜନ ବାବୁ, ମୁଁ ଟିକେ ଏଠି କ୍ଲାରିଫାଏ କରିଦଉଛି, ଯୋଉ ପଡ଼ିଛି ଏଜୁକେସନ କଥା, ସମ୍ବିଧାନର ଆର୍ଟିକଲ 45ରେ କୁହାଗଲା free and compulsory education to all the children in the age group of 6 to 14 years of age. ତେଣୁ ଯୋଉ ମାଗଣା ଶିକ୍ଷା, ସେଟା କେବଳ କରାହେଇଛି ଏଲିମେଣ୍ଟାରୀ ଏଜୁକେସନ।
14 ବର୍ଷ।
ଏଲିମେଣ୍ଟାରୀ ଏଜୁକେସନ କହିଲେ ପ୍ରଥମ ଶ୍ରେଣୀରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। ସମ୍ବିଧାନ କୌଣସି ଜାଗାରେ କହିନାହିଁ ଦେଶରେ ସମସ୍ତଙ୍କୁ ଉଚ୍ଚଶିକ୍ଷା ମାଗଣାରେ ଦିଆହେବ, ଏକଥା କୁହାହେଇନି। କିନ୍ତୁ ଜେଏନ୍ୟୁରେ କିଛି ସବସିଡି ମିଳୁଛି, ସବସିଡାଇଜ ରେଟ୍ରେ ଏଜୁକେସନ ଦିଆହେଉଛି। କିନ୍ତୁ ଦେଖନ୍ତୁ, ଆଜି ଯେତେବେଳେ କଷ୍ଟ ଅଫ୍ ଲିଭିଂ ପ୍ରତ୍ୟେକ ଦିନ ବଢ଼ୁଛି, ତେଣୁ 20 ବର୍ଷ ତଳେ ଯେଉଁ ଜେଏନ୍ୟୁରେ ଗୋଟେ ହଷ୍ଟେଲରେ ପିଲାଟିଏ ରହିଲେ ଆମ ସମୟରେ 10 ଟଙ୍କା ପଡ଼ୁଥିଲା, ବର୍ତ୍ତମାନ 10 ଟଙ୍କା ଚାର୍ଜ କରିବା ଉଚିତ ନୁହେଁ। ନିଶ୍ଚିତ ଭାବେ ଯେତେବେଳେ କଷ୍ଟ ଅଫ୍ ଲିଭିଂ ବଢ଼ିଛି, ସେତେବେଳେ ଜେଏନ୍ୟୁର ଆଡମିନିଷ୍ଟ୍ରେସନ ଡିସାଇଡ୍ କରିଛି ଫିଜ୍ ହାଇକ୍ ହବ। ତାପରେ ଦ୍ୱିତୀୟ କଥା ଦେଖନ୍ତୁ, ଫିଜ୍ ହାଇକ୍
ତ ବିନୋଦ ମିଶ୍ରଙ୍କ ଯୁକ୍ତି ଠିକ ନୁହେଁ ଯେ ଜେଏନୟୁ ରେ ଆଜିର ଦିନରେ ପିଲା ମାଗଣାରେ ପଢିବା ଉଚିତ?
ନାଇଁ, ନାଇଁ,
ସେଇଟା ଶୁଧୁ ଖାଲି ସେଇଟା ନାହିଁ, ସେଠିକାର population
education ଜେଏନୟୁରେ
କାରଣ ପଛୁଆ ଅଞ୍ଚଳ ପିଲାଙ୍କୁ ଦିଆଯାଏ ପ୍ରାଧାନ୍ୟ ସେଠି।
ସବସିଡାଇଜ ଏଜୁକେସନ ଦିଆହଉଛି, କିନ୍ତୁ 20 ବର୍ଷ ତଳେ ଯାହା ଥିଲା, 30 ବର୍ଷ ତଳେ ଯାହା ଥିଲା, 30 ବର୍ଷ ତଳେ 10 ଟଙ୍କା ପିଲାଟିଏ ଦଉଥିଲା ହଷ୍ଟେଲ ଫିଜ୍। ଆଜିକା ଦିନରେ ସେଇ 10 ଟଙ୍କା ଲାଗି ଯୋଉମାନେ
ବିନୋଦ ବାବୁ, ଆପଣ କଣ ଚାହୁଁଛନ୍ତି ଆଜିର ଦିନରେ 10 ଟଙ୍କା
ସେ ଜାଗାରେ
ଦିଆଯାଉ?
ଦିଆଯାଉ?
କରୁଛନ୍ତି। ଗୋଟେ କଥା ମତେ ଟିକେ କହିବା ପାଇଁ ଦିଅନ୍ତୁ ଯେ ଆ ଭିତରେ ହେଇଛି, ମୁଁ ଆଜି ଦେଖୁଥିଲି ଇନ୍ଦ୍ରାଣୀ ରାୟ ଚୌଧୁରୀ, ଯିଏକି ଅଛନ୍ତି କୋଉଥିରେ, ଜେଏନୟୁ ଟିଚର୍ସ ଫେଡେରେସନରେ ଅଛନ୍ତି, ସିଏ ଲେଖିଛନ୍ତି ଯେ ହଉଛି ଆ ଭିତରେ ହେଇଛି କ'ଣ, ଡିସିସନ ନିଆହେଇଛି, ସେ ଯୋଉ ବଢିଥିଲା 10 ଟଙ୍କାକୁ 600 ଟଙ୍କା କରାହେଇଥିଲା, ସେଟାକୁ ବର୍ତ୍ତମାନ 300 ଟଙ୍କା କରିଦିଆହେଲା।
ଶୁଣନ୍ତୁ।
ଏବଂ ଇନ୍ଦ୍ରାଣୀ ରାୟ ଚୌଧୁରୀଙ୍କର ସେ ଲେଟର ମୁଁ ପଢୁଥିଲି, ଯୋଉଥିରେ ଲେଖା ହେଇଛି ବିପିଏଲ୍ ଫ୍ୟାମିଲିର ପିଲାଙ୍କ ଲାଗି ତାକୁ ଆହୁରି ହାଫ୍ କରିଦିଆଗଲା, 150 ରୁପିଜ୍। ତେଣୁ ଦେଖନ୍ତୁ, ଯୋଉ ପିଲାମାନେ ସେଠି ଷ୍ଟ୍ରାଇକ୍ରେ ବସିଛନ୍ତି, କୋଉମାନେ ବସିଛନ୍ତି? Particularly leftist student wing, Student Federation of India, All India Student Federation, AISA, ଏ ତିନୋଟି ଗ୍ରୁପର ଲୋକ ପିଲା ସେଠି ଷ୍ଟ୍ରାଇକ୍ କରୁଛନ୍ତି।
ବାମପନ୍ଥୀ ମାନେ ବସିଛନ୍ତି।
ଯେତେବେଳେ ଆଜି ତାଙ୍କର ଗୋଟେ ୱିନ୍ ହେଇଛି, ସେ ୱିନ୍ କି ସେ ବି ସେଲିବ୍ରେଟ୍ କରୁନାହାନ୍ତି। ସେ କ'ଣ କହୁଛନ୍ତି? ନାଇଁ, ଆମର ୱିନ୍ ସେଇଦିନ ହବ ଯୋଉଦିନ ଆମେ 10 ଟଙ୍କା ପୁରା, ଆମେ 10 ଟଙ୍କା ଜେଏନୟୁ ଆଡମିନିଷ୍ଟ୍ରେସନ ଆମକୁ ଚାର୍ଜ କରିବ, ସେଦିନ ଆମର ୱିନ୍ ହବ। ତେଣୁ ଆ ପଛରେ ମୋତେ ଲାଗୁଛି ପଲିଟିକାଲ ପାର୍ଟି, ପର୍ଟିକୁଲାରଲି ଲେଫ୍ଟିଷ୍ଟ ମାନଙ୍କର ଗୋଟେ ଭେଷ୍ଟେଡ୍ ଇଣ୍ଟରେଷ୍ଟ ଅଛି। ଯେଉଁମାନେ କହୁଛନ୍ତି ଯେ ଆମର ଗଣତାନ୍ତ୍ରିକ ଅଧିକାର ହେଉଛି ଷ୍ଟ୍ରାଇକ୍ କରିବା, ଏଇ ଷ୍ଟୁଡେଣ୍ଟ ଫେଡେରେସନ ମାନେ କହୁଛନ୍ତି, ସେମାନେ ବୁଝିବା ଉଚିତ ଶିକ୍ଷକମାନଙ୍କର ବି ଗୋଟିଏ ଡେମୋକ୍ରାଟିକ ରାଇଟ୍ ଅଛି ତାଙ୍କ ଚାମ୍ବରକୁ ଯିବା, ତାଙ୍କର ଲ୍ୟାପଟପ୍ ୟୁଜ୍ କରିବା। ଟିଚର ମାନଙ୍କୁ ଛଡ଼ା ହେଉନାହିଁ ତାଙ୍କ ଡିପାର୍ଟମେଣ୍ଟକୁ, ଟିଚର ମାନଙ୍କୁ ଛଡ଼ା ହେଉନାହିଁ ତାଙ୍କ ଚାମ୍ବରକୁ। ତେଣୁ ଯଦି ଆପଣ କହିବେ ଗଣତାନ୍ତ୍ରିକ ଅଧିକାର, ଗଣତାନ୍ତ୍ରିକ ଅଧିକାର ପ୍ରତ୍ୟେକ ଲୋକର ଅଛି, କେବଳ ଛାତ୍ରମାନଙ୍କର ଅଛି, ଶିକ୍ଷକମାନଙ୍କର
ଯିଏ ଆନ୍ଦୋଳନ କରୁଛି କେବଳ ତାର ନାହିଁ। ଅଭିଷେକ ମହାନନ୍ଦ।
ଏଭଳି ଯୁକ୍ତି ଅତ୍ୟନ୍ତ ଭିତ୍ତିହୀନ ଯୁକ୍ତି।
ଅଭିଷେକ ବାବୁ, ଯେ ଆନ୍ଦୋଳନ କରିବା ଆପଣଙ୍କର ଅଧିକାର, ଆଉ କୌଣସି ମତେ ନରେନ୍ଦ୍ର ମୋଦିଙ୍କ ଉପରେ ପ୍ରତିଶୋଧ ନେବା ପାଇଁ ଜେଏନୟୁ ହେଉଛି ଗୋଟିଏ ବଡ଼ ପ୍ଲାଟଫର୍ମ, ଯୋଉଠି ବାମପନ୍ଥୀ ଏବଂ କଂଗ୍ରେସ ଛାତ୍ରମାନଙ୍କର ଗୋଟିଏ ପ୍ରଭାବ ରହିଛି।
ଦେଖନ୍ତୁ, ଯେଉଁଭଳି ଭାବେ ବିଜେପି ମୁଖପାତ୍ର କହୁଛନ୍ତି ଏବଂ ବିଜେପିର ସମସ୍ତେ କହୁଛନ୍ତି, ୟାକୁ ଗୋଟେ ନାରେଟିଭ ହିସାବରେ ଲୋକଙ୍କ ସାମ୍ନାକୁ ଆଣୁଛନ୍ତି। କଥା ଉଠୁଛି, ଏଇଟା କୋଉ ବାମପନ୍ଥୀ କଥା ନୁହଁ କି କୌଣସି ରାଜନୈତିକ ଦଳ କଥା ନୁହଁ, ଏମାନେ ହେଲା ଛାତ୍ର। ପ୍ରଥମ କଥା ହେଲା, ଯେଉଁଭଳି ଭାବେ ସରକାର ଛାତ୍ରଙ୍କ ଉପରେ ଆକ୍ରମଣ କରୁଛି, ପୁଲିସ ଲଗେଇକି ପୁଲିସକୁ ଗୁଣ୍ଡା ଭାବି ମାନେ ଭଳି ୟୁଜ୍ କରୁଛି ଏବଂ ଯେଉଁଭଳି ଭାବେ ୟାକୁ ଏକ ରଙ୍ଗ ଦିଆଯାଉଛି, ଯେଉଁଠିକି ଲେଫ୍ଟିଷ୍ଟ ହେଇଗଲେ କି ଅନ୍ୟ କିଏ ହେଇଗଲେ, ଯିଏ ତାଙ୍କ ବିରୁଦ୍ଧରେ କହୁଛନ୍ତି ସେ ଆଣ୍ଟି ନ୍ୟାସନାଲ ହେଇଗଲେ। କଥା ଉଠୁଛି, ଆପଣ ଏଠି ମାନେ କିଛି ଟଙ୍କାର ବୃଦ୍ଧି କଥା ହଉଛନ୍ତି, କିନ୍ତୁ ଯୋଉପଟେ ଦେଶର ଅର୍ଥନୀତି ଭୁଷୁଡ଼ି ପଡ଼ିଲାଣି, ଆପଣଙ୍କର ବଜେଟ୍ କେତେ, ଏଜୁକେସନ ଉପରେ ବଜେଟ୍ କେତେ, ଆପଣ ଆଜି ପିଲାଙ୍କୁ ଚାକିରି ଦେଇପାରୁଛନ୍ତି କି?
ଦେଶଦ୍ରୋହୀ।
ଆଜି ଏ ଦେଶରେ ଯେଉଁଭଳି ଅରାଜକତା ସୃଷ୍ଟି ହେଉଛି ସାରା ଦେଶରେ ଏବଂ ଜେଏନ୍ୟୁ ଭଳି ପ୍ରତିଷ୍ଠା ମାନେ ପ୍ରତିଷ୍ଠିତ ଗୋଟେ ଅନୁଷ୍ଠାନ, ଯଦି ଜେଏନ୍ୟୁର ପିଲାମାନେ ପଢ଼ିକି ସେମାନେ ଆଇଏଏସ୍ ହେଉଛନ୍ତି, ଆଇପିଏସ୍ ହେଉଛନ୍ତି, ବଡ଼ ବଡ଼ ପଦବୀରେ ରହୁଛନ୍ତି, ସେମାନେ ପାଠଶାଠ ପଢ଼ିବା ପିଲା। କିନ୍ତୁ ଯୋଉଟା ଭାଇ କହୁଥିଲେ, ଏଠି 80% ଲୋକ are coming from deprived classes। ତାଙ୍କୁ ଯଦି ଆପଣମାନେ କହିବେ ଯେ ସେମାନେ ଆଣ୍ଟି ନ୍ୟାସନାଲ, ତାଙ୍କ ଦୋଷ କ'ଣ? ସେମାନେ ତାଙ୍କ ମୁହଁ ଫିଟଉଛନ୍ତି ବୋଲି?
And ସେମାନେ ୟୁନିଭର୍ସିଟିକୁ ଇଣ୍ଡିଆର number one university କରିଛନ୍ତି।
ନିଶ୍ଚିତ ଭାବେ ଯୋଉମାନେ ଶିକ୍ଷିତ ସେମାନେ ଯୋଉମାନେ ଶିକ୍ଷିତ ସେମାନେ ନିଶ୍ଚିତ ଭାବେ କିଛି ଅନ୍ୟାୟ ହେଲେ ତାଙ୍କ ମୁହଁ ଫିଟେଇବେ।
ତ ଆଣ୍ଟି ନ୍ୟାସନାଲ କିଏ ପ୍ରଶାନ୍ତ ବାବୁ? ପ୍ରଶାନ୍ତ ବାବୁ, ଆଣ୍ଟି ନ୍ୟାସନାଲ କିଏ? ଦେଶଦ୍ରୋହୀ କିଏ?
ଏଇଟା ଭୁଲ ଜିନିଷ। କୌଣସି ଛାତ୍ର ଆଣ୍ଟିନ୍ୟାସନାଲ ହେଇ ନପାରେ, ବୁଝିଲେ କି? ପ୍ରଥମ ହଉଛି ଆମେ ଛାତ୍ରମାନଙ୍କର ଆନ୍ଦୋଳନ କରିବାର ଅଧିକାର ଅଛି, କିନ୍ତୁ ଆନ୍ଦୋଳନର ଦୁଇଟା ରୂପ ଏଠି ଦେଉଛନ୍ତି। ଶୁଣନ୍ତୁ, ଯୋଉ ବନ୍ଧୁମାନେ କହିଲେ, ଯେତେବେଳେ କୌଣସି ଉପଦ୍ରବୀ ହିଂସା କରିବ ତାକୁ କ୍ରାନ୍ତି ଆପଣ କହିବେ। ଯେତେବେଳେ ହିଂସାକୁ ଲ ଆଣ୍ଡ ଅର୍ଡର ହାତକୁ ନେଲା ପରେ ଯେତେବେଳେ ଦମନ କରାଯିବ, ତାକୁ ଆପଣ ହଉଛି ହିଂସା କହିବେ। ଇଏ ଦୁଇ ପଟିଆ କଥା ଏଠି ଚଲିବନି। ଆପଣ ଯିଏ ଲ ଆଣ୍ଡ ଅର୍ଡର ହାତକୁ ନେବ, ତାକୁ ଯିଏ ବି ହଉ, ଯୋଉ ଦଳର ହଉ, ତାକୁ ହଉଛି ସାମ୍ନା କରିବା କାମ ହଉଛି ପ୍ରଶାସନର ଆଉ ସରକାରଙ୍କର। ଦ୍ୱିତୀୟ ଜିନିଷ ହଉଛି ଏଠି ସରକାର ଏଠି ଶୁଣନ୍ତୁ, ଏଠି ପୋଲିସ
ପୁଲିସ କଣ କରିଛନ୍ତି? ଯୋଉମାନେ ସବୁ ମାସ୍କ ପିନ୍ଧିକି ଜେଏନୟୁରେ ଆସିକି ମାରପିଟ କରିଥିଲେ।
ଶୁଣନ୍ତୁ, ଆଜ୍ଞା, ମୁଁ ବହୁତ ବହୁତ ଦେଖିଛି ମାରପିଟ ଆଜ୍ଞା। ଶୁଣନ୍ତୁ, ହଷ୍ଟେଲରୁ
ସେମାନେ କିଏ?
ଦେଖନ୍ତୁ,
ଶୁଣନ୍ତୁ,
ମାନେ ସେମାନେ କିଏ? ଆମେ ବି ଦେଖିଛୁ, ଆମେ ବି ଛାତ୍ର ରାଜନୀତିରୁ ଆସିଛୁ, ଆମେ ବି ବହୁତ ଦେଖିଛୁ, କିନ୍ତୁ ମୋ ପ୍ରଶ୍ନ ହେଲା, ସେମାନେ କିଏ?
ଯୋଉମାନେ ମୁଖା ପିନ୍ଧିକି ବାଡେଇଛନ୍ତି।
କହୁଛି,
ସେମାନେ କିଏ?
ପ୍ରଶାନ୍ତ ଭାଇ, ଗୋଟେ ମିନିଟ ମତେ କହିବା ପାଇଁ ଦିଅନ୍ତୁ।
ପେରିୟାର ହଷ୍ଟେଲରେ ଯୋଉ ଗଣ୍ଡଗୋଳ ଆରମ୍ଭ ହେଲା ପ୍ରଥମେ, ତାର ସାବରମତୀ ହଷ୍ଟେଲରେ ସରିଲା। ଏଥିରେ ଗୋଟେ ଦୁଇ ଗୋଷ୍ଠୀ ଛାତ୍ରମାନଙ୍କ ଆନ୍ଦୋଳନକୁ ଆପଣ କେବେ ଗୋଟେ ପଟୁ ହାତ ରଖିପାରିବେନି। ଆଉ ମୁହଁ ବାନ୍ଧିବା କିଏ? ସେମାନେ ବସ୍ତର ଜଙ୍ଗଲରୁ ଆସିଛନ୍ତି, ଯୋଉମାନେ ଲଢେଇ କରୁଥିଲେ ହଉଛି ବସ୍ତର ଭିତରେ। ମୁହଁ ବନ୍ଧା ଲୋକ ଆଗରୁ ବ୍ରାଣ୍ଡେଡ।
ମାନେ ଆପଣ କହୁଥିଲେ ମାଓବାଦୀ ମାନେ ଅଛନ୍ତି ତା ଭିତରେ?
ଜେଏନୟୁ ର ଯିଏ ସଭା
ମୁଁ କାହା ନାଁ କହୁନି। ମୁଁ କାହା ନାଁ
ମାଓବାଦୀ ମାନେ ବସ୍ତର ଜଙ୍ଗଲରୁ ଆସିକି ଗଣ୍ଡଗୋଳ କରୁଛନ୍ତି।
ଜଣେ ଲେଡି ଜଣେ, ଝିଅଟି। ତାଙ୍କୁ ମାରିକି ତାଙ୍କ ମୁଣ୍ଡ ଫଟେଇ ଦେଇଛନ୍ତି। ତାଙ୍କ ଉପରେ ଆକ୍ରମଣ ହେଇଛି, ଆଟେମ୍ପ୍ଟ ଟୁ ମର୍ଡର ହେଇଛି, କିନ୍ତୁ ତାଙ୍କ ନାଁରେ କେସ୍ ରୁଜୁ କରାଯାଇଛି।
ଆକ୍ରମଣ ନିନ୍ଦା ଆମେ କରୁଛୁ, ଆକ୍ରମଣ ନିନ୍ଦା କରୁଛୁ, କିନ୍ତୁ ସେଇ ଲେଡି ମଧ୍ୟ କେମିତି ବାହାରୁ
ଇଏ କଣ ଅରାଜକତା? ନିନ୍ଦା ଖାଲି କଲେ ହବନି ବଡ ଭାଇ। ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି, ନିନ୍ଦା ଖାଲି କଲେ ହବନି, ଆୱାଜ ଉଠେଇବାକୁ ପଡିବ।
ଆଉ କଣ କରିବା?
ଏବଂ ଯାହା ଛାତ୍ର କରୁଛନ୍ତି, ଯଦି ମୁଁ ବି ଛାତ୍ର ଥାନ୍ତି ଆଜି, ମୁଁ ଏକ୍ଜାକ୍ଟଲି ସେୟା କରିଥାନ୍ତି। ମୁଁ ବି ଆନ୍ଦୋଳନକୁ ଆସିଥାନ୍ତି, ମୁଁ ବି ମୋ ଆୱାଜ ଉଠେଇଥାନ୍ତି। ଏବଂ ପ୍ରତ୍ୟେକ ଯୁବକ ଆଜି ତାଙ୍କ ସହିତ ଅଛନ୍ତି, ଯୋଉମାନେ ପାଠ ପଢୁଛନ୍ତି, ଯୋଉମାନେ ଶିକ୍ଷିତ ଅଛନ୍ତି, ସେମାନେ ନିଶ୍ଚିତ ଯାହା ଚାଲିଛି ଆନ୍ଦୋଳନ ତା ସହିତ ରହିବେ।
ନାଇଁ, ମହାନନ୍ଦ ଭାଇ,
ଅନ୍ଧଭକ୍ତ ମାନେ ନିଶ୍ଚିତ ଭାବେ ତାଙ୍କୁ ବିରୋଧ କରିକି ଆଣ୍ଟି ନ୍ୟାସନାଲ କହିପାରନ୍ତି।
ହଁ, ମାନେ ମଧ୍ୟ ଶୁଣନ୍ତୁ,
କିନ୍ତୁ ସ୍ୱର ଉତ୍ତୋଳନ କରିବା anti national Modi Modi Bharat ନୁହଁ
One by one. Prashant babu, quickly ଆପଣଙ୍କ point.
ଆପଣ
କି ଅମିତ ଶାହ ଭାରତ ନୁହଁ।
ସେ ମୋଦି ଅମିତ ଶାହ ଆମକୁ ପୁରାନ୍ତୁନି। ଶୁଣନ୍ତୁ, ଯିଏ ଉପଦ୍ରବ କରିବ ତାକୁ ସାମ୍ନା କରିବାର କାମ ହଉଛି ସରକାରର।
ମୋଦି, ଅମିତ ଶାହ ଏବଂ ଭାରତୀୟ ଜନତା ପାର୍ଟି, ଏମାନେ କଣ ଭାରତ ନା ତାଙ୍କ ବିରୁଦ୍ଧରେ କହିଲେ ଆମେ ଆଣ୍ଟି ନ୍ୟାସନାଲ ହେଇଯିବୁ?
ଏକ। ଆମେ କୌଣସି ନେତାମାନଙ୍କ ନାଁ ନବୁନି ଏଠି। ଏକରେ ଆମର ମର୍ଯ୍ୟାଦା ଅଛି। ଶୁଣନ୍ତୁ, ଶୁଣନ୍ତୁ,
କିନ୍ତୁ ନା, ଆପଣ ବୁଝନ୍ତୁ ଯାହା ଚାଲିଛି, ଇଏ ରାଜନୀତି ଚାଲିଛି ନିଶ୍ଚିତ ଭାବେ।
ଆପଣଙ୍କର ଶୁଣନ୍ତୁ, ରାଜନୀତି ନ ଚାଲିଥିଲେ କଣ ହଉଛି? ହଷ୍ଟେଲରେ ପାଣି କାହିଁ ଆସୁନି ଟ୍ୟାପରେ? କଣ ରାଷ୍ଟ୍ରପତି ଭବନ ଯାଇଥାନ୍ତେ? ରାଜନୀତି ହଉଛି, ରାଜନୀତି ହଉଛି ଆଜ୍ଞା। ବାଣୀ ବିଭାଗ ତ ପ୍ରତି ମାସରେ
ରାଜନୀତି ଚାଲିଛି, ରାଜନୀତି ଚାଲିବ ଜେଏନୟୁ ରେ। ଜେଏନୟୁ ରେ ବହୁତ ରାଜନୀତି ସୃଷ୍ଟି ହେଇଛି। ଜେଏନୟୁ ରୁ ବହୁତ ବଡ ବଡ ନେତା ଜେଏନୟୁ ରୁ ସୃଷ୍ଟି ହେଇଛନ୍ତି। ମୋ ଖାଲି ଗୋଟିଏ ପ୍ରଶ୍ନ ଆପଣଙ୍କୁ ଯେ ଯୋଉମାନେ ଉପଦ୍ରବୀ, ଯୋଉମାନେ ଛାତ୍ରଙ୍କ ଉପରେ ଆକ୍ରମଣ କରୁଛନ୍ତି, ତାଙ୍କୁ କଣ ପାଇଁ ଦିଲ୍ଲୀ ପୁଲିସ ଆଜି ପର୍ଯ୍ୟନ୍ତ ଆରେଷ୍ଟ କରିନାହିଁ?
ନା, ବହୁତ ଆଡୁ ନେତା, ଶୁଣନ୍ତୁ ଆଜ୍ଞା।
ଓକେ, ସରୋଜ ବାବୁ, quickly.
ସେଇଟା ଡିମାଣ୍ଡ କରନ୍ତୁ।
କଣ ପାଇଁ କି ସେମାନେ ଖୋଲା ବୁଲୁଛନ୍ତି?
ପ୍ରଥମ କଥା ହେଲା, ମୁଖା ପିନ୍ଧି ଆକ୍ରମଣ କରିଥିବା
କାହିଁକି ଚିହ୍ନଟ କରାଯାଇନି? ସେମାନେ କିଏ?
ନାଇଁ, ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ଯିଏ ଆନ୍ଦୋଳନ କରିବ, ଯିଏ ଲ ଆଣ୍ଡ ଅର୍ଡରକୁ ହାତକୁ ନବ।
ମୁଖା ପିନ୍ଧି
ପ୍ରଶାନ୍ତ ବାବୁ, ଆପଣ କହୁଥିଲେ। ସରୋଜ ବାବୁ, ଆପଣ କୁହନ୍ତୁ, ଲ ଆଣ୍ଡ ଅର୍ଡରକୁ ଯିଏ ହାତକୁ ନବ ତାକୁ ତ ଗିରଫ କରିବାର ଅଧିକାର ପୋଲିସର ଅଛି।
ନିଶ୍ଚିତ ଅଛି।
ତ ଆପଣ ଏପର୍ଯ୍ୟନ୍ତ କାହିଁକି ଗିରଫ କରୁନାହାନ୍ତି?
ଅଛି, ଗିରଫ
ନାଇଁ, ଦେଖନ୍ତୁ, ଫାର୍ଷ୍ଟ କଥା ହେଲା ଇନଭେଷ୍ଟିଗେସନ ହଉଛି। ଦ୍ୱିତୀୟ କଥା ହଉଛି ଦେଖନ୍ତୁ,
ଦିଲ୍ଲୀ ପୋଲିସ ଭାରତ ବର୍ଷର ରାଜଧାନୀରେ ଇନଭେଷ୍ଟିଗେସନ ଚାଲିଛି।
ନାଇଁ, ଦେଖନ୍ତୁ,
ଯଦି ଆତଙ୍କବାଦୀ ଆସିଥାନ୍ତେ, ଆପଣ କଣ ଏତିକି ସମୟ ନେଇଥାନ୍ତେ?
ନାଇଁ, ଦେଖନ୍ତୁ, ମୁଁ
ଯଦି ଭାରତ ବର୍ଷର କେନ୍ଦ୍ରସ୍ଥଳରେ ଏ ଘଟଣା ଘଟୁଛି, ହାର୍ଟ ଅଫ the country ଯାହାକୁ କୁହାଯାଏ, ଭାରତ ବର୍ଷର ହୃଦୟ ଯାହାକୁ କୁହାଯାଏ, ଯୋଉଠି ଭିଆଇପି ମାନେ ଅଛନ୍ତି, ପ୍ରଧାନମନ୍ତ୍ରୀ ଅଛନ୍ତି, ରାଷ୍ଟ୍ରପତି ଅଛନ୍ତି, ମନ୍ତ୍ରୀମାନେ ଅଛନ୍ତି, ସେଇ ଜାଗାରେ ଏତେ ବଡ଼ କାମ ଘଟିଲା, ଆଉ ଗୋଟିଏ ସପ୍ତାହ ବିତିଗଲାଣି, କେହି ଗିରଫ ହେଇପାରୁନାହାନ୍ତି।
ନାଇଁ,
ଅର୍ଥାତ୍ ସରକାର ଚାପରେ ଅଛନ୍ତି।
ଦେଖନ୍ତୁ, ସରକାର ଆଦୌ ଚାପରେ ନାହାନ୍ତି। ପ୍ରଥମ କଥା, ଆପଣ ବ୍ୟାକଗ୍ରାଉଣ୍ଡଟା ଦେଖନ୍ତୁ। ବ୍ୟାକଗ୍ରାଉଣ୍ଡର ଫୋରଗ୍ରାଉଣ୍ଡ ସାଙ୍ଗରେ କନେକ୍ସନ ଅଛି। ବ୍ୟାକଗ୍ରାଉଣ୍ଡ ହେଉଛି ଦୀର୍ଘ 70 ଦିନ ଧରି ୟୁନିଭର୍ସିଟି ଆଗରେ ଷ୍ଟ୍ରାଇକ୍ କରିକି ୟୁନିଭର୍ସିଟିର ଅପ୍ଟିକାଲ ଫାଇବର ୱେୟାରକୁ ଡିସକନେକ୍ଟ କରିଦେବା, ଏଇଭଳିଆ ଗୋଟେ ଷ୍ଟାଣ୍ଡ ଷ୍ଟିଲ୍ ପୋଜିସନ ଯେଉଁମାନେ କ୍ରିଏଟ୍ କରିଛନ୍ତି, ସେମାନେ କ'ଣ ହିଂସା କରୁନାହାନ୍ତି କି? ଏଇଟା କ'ଣ ଗଣତାନ୍ତ୍ରିକ ଅଧିକାର ଯେ ୟୁନିଭର୍ସିଟିରୁ ସବୁଯାକ କମ୍ୟୁନିକେସନକୁ ଡିସକନେକ୍ଟ କରିଦେବା? ତେଣୁ ଦୀର୍ଘ 70 ଦିନରୁ ଉର୍ଦ୍ଧ୍ୱ ହେଲାଣି, ଯେଉଁମାନେ ଏମିତି ଅରାଜକତା ବ୍ୟାପ୍ତ କରିଛନ୍ତି ୟୁନିଭର୍ସିଟିରେ, ତାଙ୍କୁ ବି ଆରେଷ୍ଟ କରିବା ଉଚିତ। ସେ ଜିନିଷ କରିଛନ୍ତି କିଏ? କମ୍ୟୁନିଷ୍ଟ ଦଳର ଛାତ୍ର ସଂଗଠନ ମାନେ ସେ କଥା କରିଛନ୍ତି।
ବିନୋଦ।
ଦ୍ୱିତୀୟତଃ ମୁଁ କହିବା ପାଇଁ ଚାହେଁ, ଯୋଉ ଆଜି କହୁଛନ୍ତି ବିଜେପି କହୁଛି ଆଣ୍ଟି ନ୍ୟାସନାଲ ସବୁ ଷ୍ଟୁଡେଣ୍ଟକୁ, ବିଜେପି କେବେ ହେଲେ ଆଣ୍ଟି ନ୍ୟାସନାଲ, ଅଭିଷେକ ବାବୁ, ବିଜେପି ସବୁ ଷ୍ଟୁଡେଣ୍ଟକୁ ଆଣ୍ଟି ନ୍ୟାସନାଲ କହୁନାହିଁ।
ନାଇଁ, ପ୍ରଥମତଃ ଆପଣ ଆରୋପ ଦିଅନ୍ତୁ ନାହିଁ, ଆପଣ ଆରୋପ କରନ୍ତୁ ନାହିଁ।
ଜେଏନୟୁରେ ବହୁତ ଭଲ ଷ୍ଟୁଡେଣ୍ଟ ପଢନ୍ତି, ଦେଶର କ୍ରିମ୍ ଷ୍ଟୁଡେଣ୍ଟ ସେଠି ପଢନ୍ତି। କିନ୍ତୁ ଜେଏନୟୁ ପରିସରରେ ରହି ଯୋଉ ଛାତ୍ର ନେତା ମାନେ Slogan ଦଉଛନ୍ତି ଭାରତ କେ ଟୁକଡ଼େ ଟୁକଡ଼େ, ଯୋଉ ଛାତ୍ର ନେତା ମାନେ ସ୍ଲୋଗାନ ଦଉଛନ୍ତି ଭାରତ କି ବର୍ବାଦୀ ତକ, କାଶ୍ମୀରୀ କି ଆଜାଦୀ ତକ, ଜଙ୍ଗ रहेगी, ଜଙ୍ଗ रहेगी।
ନାଇଁ, ଆପଣ ସବୁଥିରେ selective। ଆପଣ ସମସ୍ତଙ୍କୁ କହୁନାହାନ୍ତି, ଆପଣ ବହୁତ selective। ଆପଣ ତାକୁ କହୁଛନ୍ତି, ଯିଏ ଆପଣଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି, ଆପଣ ତାକୁ anti-national କହୁଛନ୍ତି। ଆପଣ ଦରକାର ପଡ଼ିଲେ ମତେ ବି anti-national କହିବେ, ଯଦି ମୁଁ ମୋଦି ଉପରେ ପ୍ରଶ୍ନ କରିବି, ବିଜେପି ଉପରେ ପ୍ରଶ୍ନ କରିବି, ସରକାର ଉପରେ ପ୍ରଶ୍ନ କରିବି।
ଯୋଉ ଛାତ୍ର ନେତାମାନେ କହୁଛନ୍ତି, ଭାରତ ବର୍ଷ ଖଣ୍ଡ ବିଖଣ୍ଡିତ ନ ହେବା ପର୍ଯ୍ୟନ୍ତ, କାଶ୍ମୀରକୁ ସ୍ୱାଧୀନତା ନ ମିଳିବା ପର୍ଯ୍ୟନ୍ତ।
ଜୟପ୍ରକାଶ କୁହନ୍ତୁ।
ଆମର ସଂଗ୍ରାମ ଚାଲୁ ରହିବ।
ଶୁଣନ୍ତୁ ଭାଇ।
ଯୋଉ ଛାତ୍ର ନେତାମାନେ ଦେଶରେ ରହିକି ଦେଶ ବିରୁଦ୍ଧରେ ନାରା ଦଉଛନ୍ତି, ସେଇମାନଙ୍କୁ ଆମେ କହୁଛୁ ଦେଶଦ୍ରୋହୀ।
ଶୁଣନ୍ତୁ ଭାଇ, ବିଜେପି ଦଳ କାହାକୁ ନ୍ୟାସନାଲ ସାର୍ଟିଫିକେଟ ଦବାର ଯୋଗ୍ୟତା ପାଇନାହିଁ।
ଆମେ କେବେ ହେଲେ କହିନାହୁଁ ଜେଏନୟୁର ସବୁ ଛାତ୍ର ହେଉଛନ୍ତି ଦେଶଦ୍ରୋହୀ।
ଓକେ, ମୁଁ ବିନୋଦଙ୍କ ପାଖକୁ ଯିବି।
ଆପଣ କାହାକୁ
ବିନୋଦ ମିଶ୍ର।
ତୃତୀୟତଃ, ଆପଣ
ଓକେ, ପ୍ଲିଜ।
ଦେଶଦ୍ରୋହୀ କରିବା ପୂର୍ବରୁ ଆପଣ ନ୍ୟାସନାଲିଜମର ସାର୍ଟିଫିକେଟ ଦବା ପାଇଁ ଯୋଗ୍ୟତା ଆପଣଙ୍କର ନାହିଁ।
ଏବିଭିପି ସଂଗଠନ ଆଟାକ୍ କରିଛି। ଆପଣ ଜାଣିଛନ୍ତି ଆପଣ ଜାଣିଛନ୍ତି ସୋସିଆଲ ମିଡିଆରେ ଭାଇରାଲ ହେଇଛି ଗୋଟେ ସଂଗଠନର ନାଁ ହଉଛି ହିନ୍ଦୁ ସୁରକ୍ଷା ସୁରକ୍ଷା ସଂଗଠନ।
ଆପଣଙ୍କ ଇତିହାସ କଳଙ୍କିତ। ଆପଣ ଦୟା କରିକି ଛାତ୍ରଙ୍କ ସହିତ ଲାଗିଛନ୍ତି ଏବଂ ତା ପରିଣାମ ପାଇବେ ଆପଣ।
ସେଇ ସଂଗଠନର ଜଣେ ନେତା କହିଛନ୍ତି ଜେଏନୟୁର ଆଟାକ୍ ପାଇଁ ଆମେ ଦାୟୀ।
ଭୁଲ ଜାଗାରେ ହାତ ମାରିଛନ୍ତି ଆପଣ।
ଯେତେବେଳେ ତାକୁ ନେଇ ସାରିଲେଣି, ଆପଣ ସେତେବେଳେ କେମିତି କହୁଛନ୍ତି ଏଇଟାକୁ କରିଛି ଆରଏସଏସ୍?
ଦେଶ ସାରା ଆପଣ ଯୋଉ ଶିକ୍ଷିତ ଯୁବକମାନଙ୍କୁ
ଆପଣ କେମିତି କହୁଛନ୍ତି ଏଇଟାକୁ କରିଛି ଏବିଭିପି?
ଓକେ, ସରୋଜ ବାବୁ, ଗୋଟେ ମିନିଟ୍ ଅଟକେ।
ଛାତ୍ରମାନଙ୍କ ସହିତ ଯାହା କରିଛନ୍ତି, ଆପଣ ପରିଣାମ ନିଶ୍ଚିତ ପାଇବେ।
ଓକେ, ସରୋଜ ବାବୁ, ପଏଣ୍ଟ କୁ ଯିବା, ପଏଣ୍ଟ କୁ ଯିବା, ପଏଣ୍ଟ କୁ ଯିବା। ଓକେ, ପ୍ରଶାନ୍ତ ବାବୁ, ଗୋଟେ ମିନିଟ୍। ବିନୋଦ ମିଶ୍ର, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଦେଶଦ୍ରୋହୀ କିଏ? ଆପଣଙ୍କର ଜେଏନୟୁ କ୍ୟାମ୍ପସରେ କାହାକୁ ଦେଶଦ୍ରୋହୀ କୁହାଯାଏ?
This is a shame, Manoranjan, this is shame. ମୁଁ ତ ଜେଏନ୍ୟୁରେ ପଢ଼ିଛି 7 ବର୍ଷ ଆଣ୍ଡ ମୁଁ ବି ଗୋଟେ ଯୋଉ ଆଇଡ଼ିଓଲୋଜିକାଲ ଦଳରେ ଥିଲି, ଆଇଡ଼ିଓଲୋଜିକାଲ ନା ଗୋଟେ ଆମେ ଗୋଟେ ସଂଗଠନରେ ଥିଲୁ, ସେଟା କୁହନ୍ତି free thinkers. We were the moderating force. ସେ ଯାହା ବି ହଉ, ଆମେ ବି ରାଜନୀତିରେ ସେଠି ପାର୍ଟିସିପେଟ୍ କରୁଥିଲୁ as the moderators whenever the campus got heated on left and right, we used to moderate. And I had never imagined, nobody had ever imagined that there will be violence in the campus. This left, right, ତାଙ୍କ activities ବଢ଼ିଗଲା, they squeezed us out. They squeezed this free thinkers out. Let me tell you, ମୁଁ ଖାଲି ମନେ କରେଇ ଦିଏ, ଗୋଟେ ଇନଷ୍ଟାନ୍ସ ହେଇଥିଲା ଯେ ଯେତେବେଳେ ଲାଲକୃଷ୍ଣ ଆଡଭାନୀ ଯେତେବେଳେ ହୋମ୍ ମିନିଷ୍ଟର ଥିଲେ, ସିଏ ତାଙ୍କର ଆସିବାର ପ୍ରୋଗ୍ରାମ ଥିଲା ଜେଏନ୍ୟୁକୁ। ଲେଫ୍ଟ ଷ୍ଟୁଡେଣ୍ଟସ୍ କହିଲେ ଆମେ ତାଙ୍କୁ ଆଣିବା ପାଇଁ ଦେବୁନି, because ସେ ବାବରି ମସଜିଦ୍ ପାଇଁ ଦାୟୀ, ସେ ଆମକୁ ପାଇଁ ଦାୟୀ, he has a communal colour and all that, ଯୋଉଟା ସବୁ ଆଡଭାନୀଜୀଙ୍କ ଏଗେନ୍ଷ୍ଟ କୁହା ହୁଏ, and we will not allow.
ବିଶ୍ୱଭାରତୀ ଦେଇଛି।
It became a heated situation where the campus was standstill. So we the free thinkers were called to solve the situation. And I was one of those members who was moderating this.
ମୁକ୍ତ ବିଚାରର ବିଶ୍ୱାସ କରନ୍ତି।
Yes, we were free thinkers.
ତ ବର୍ତ୍ତମାନ ଦେଶଦ୍ରୋହୀ
No, ଆମେ ସେଠି ସଲ୍ୟୁସନଟା ଯୋଉଟା ଦେଇଥିଲୁ ଯେ ଯେହେତୁ Advani has not been barred by any authority from speaking, so he has the right to speak. So we must respect that right to speak. At the same time, we can lodge our protest not by protesting his coming, but by signing a memorandum saying that we are on fasting for a day and we will prepare that list to Advani ji. So the matter ended there. So protest was also lodged.
ତ ବର୍ତ୍ତମାନ ଆଉ ମୁକ୍ତ ଚିନ୍ତା କରୁଥିବା ବ୍ୟକ୍ତିମାନେ ନାହାନ୍ତି।
ସେଇଟା ନାହିଁ। So obviously ଏମାନେ both the sides are militant in their approach. I'm just saying both of their So ଏଇଟା ଯେ ଏଇ ଲେଭେଲରେ ହବ, ତାପରେ ଆମେ ଗୋଟେ କମ୍ପାରିଜନ କରିବା ଯେ ପେରିୟର ଭାয়োଲେନ୍ସଟା was more important to be focused on or Sabarmati ଭାয়োଲେନ୍ସଟା would be more important to focus on.
ବାମପନ୍ଥୀ ଆଉ ଦକ୍ଷିଣପନ୍ଥୀ ଉଭୟ ଅଛନ୍ତି।
This is just to divert that in. The problem is, why is the campus so hot that it is violence?
ତ ବର୍ତ୍ତମାନ ଦେଶଦ୍ରୋହୀ କିଏ ଜେଏନୟୁ କ୍ୟାମ୍ପସ?
ଦେଶଦ୍ରୋହୀ ଶୁଣନ୍ତୁ, ଆଜି ମତେ you are in journalism, ସେ ଇସ୍ୟୁ ବହୁତ ହେଇଥିଲା। ଗୋଟେ ଷ୍ଟୁଡେଣ୍ଟ ଲିଡର, ଯୋଉ ଇଲେକ୍ଟେଡ ଷ୍ଟୁଡେଣ୍ଟ ଲିଡର ଆମେ ଯାହାକୁ ମାନିବା ଜେଏନ୍ୟୁର, ଦେଖେଇ ଦିଆଯାଉ ଗୋଟେ ଅଥେଣ୍ଟିକ୍ ଭିଡ଼ିଓ ଯୋଉଠି ଗୋଟେ elected student leader of JNU has given any slogan which is against the country. Show me only one authentic video.
Okay, Saroj babu. ଜଣେ ହେଲେ ଜେଏନୟୁ ର କେହି ଛାତ୍ର ନେତା ନାହାନ୍ତି ଯେ ଦେଶ ବିରୁଦ୍ଧରେ ଗୋଟିଏ ପଦ କଥା କହିଛନ୍ତି। ବିନୋଦ ମିଶ୍ର ଚ୍ୟାଲେଞ୍ଜ କରୁଛନ୍ତି।
ମତେ ହ୍ୱାଟ୍ସଆପ ନମ୍ବର ଦିଅନ୍ତୁ, ମୁଁ ପଠଉଛି।
ଦେଖନ୍ତୁ, ମୁଁ ତ କହିଲି, ମୁଁ ତ କହିଲି।
Genuine video.
ଆପଣଙ୍କ ପାଖରେ ଅଛି ସେ video?
WhatsApp University, WhatsApp and WhatsApp, that world of knowledge is not knowledge. I'm an academic.
ଟୁକଡ଼େ ଟୁକଡ଼େ
I'm a PhD from that JNU.
ଦେଖନ୍ତୁ,
ଏ ଟୁକଡ଼େ ଟୁକଡ଼େ ଗ୍ୟାଙ୍ଗ ବିନୋଦ କୋଉଠୁ ଆସିଲେ?
Social media information as information to research on. We need hard evidence, hard facts.
ନାଇଁ, ମୁଁ କହିବା ପାଇଁ ଚାହୁଁଛି।
ନାଇଁ, ଆପଣ ଭିଡିଓରେ ବିଶ୍ୱାସ କରିବେନି?
No, why?
Prashant ବାବୁ ଆପଣଙ୍କ video ପଠେଇଦେବେ।
You are a journalist. Come on, you are a journalist. That doctored video issue came up in that particular Kanhaiya Kumar case and it has been exposed by all your TV channels.
Old story, old story.
So obviously, the stories.
Old story. ଆପଣ ହାଇଦ୍ରାବାଦ ଫୋରେନ୍ସିକ ରିପୋର୍ଟ ଆପଣ ଦେଖନ୍ତୁ।
ତ ପ୍ରଶାନ୍ତ ବାବୁ, ଆପଣଙ୍କ ଭିତରେ ଗୋଟେ ଧାରଣା ଅଛି ଯେ ଦେଶଦ୍ରୋହୀ ମାନେ ଜେଏନୟୁ କ୍ୟାମ୍ପସରେ ରୁହନ୍ତି, ମାଓବାଦୀ ମାନେ ଜେଏନୟୁ କ୍ୟାମ୍ପସରେ ଅଛନ୍ତି।
କିଏ କହିଲା? ଆପଣ କିଏ କହିଲା?
ନା, ଆପଣ କହୁଥିଲେ ବସ୍ତର ଜଙ୍ଗଲରୁ ଆସିଥିଲେ ବୋଲି।
ଆଦୌ ଆଦୌ ଆଦୌ।
Because they are from the backward classes. Bastar ଜଙ୍ଗଲର ଲୋକ ହିଁ ବେଶୀ ସେଠି ପାଇବେ।
ମୁଁ କହିଲି ମୁଖା ପିନ୍ଧା କିଏ?
କୋରାପୁଟ ପିଲା ବେଶୀ ପାଇବେ ଆପଣ।
ବସ୍ତର ଜଙ୍ଗଲରୁ ଆସେ।
And I am proud of that.
କୌଣସି
I am proud of that କି ଜେଏନ୍ୟୁ ରେ ଦେଶର ସବୁଠାରୁ ପିଛଡ଼ା ହୁଆ ବର୍ଗର ଲୋକମାନେ ସେଠି ପଢନ୍ତି, ଟ୍ରାଇବାଲ୍ସ ପଢନ୍ତି, ସିଡ୍ୟୁଲ କାଷ୍ଟ ପଢନ୍ତି, ମୋ ଭାଇ ଭଉଣୀମାନେ ପଢନ୍ତି and that is an welcome thing. 80% ସେଠି ହେଉଛନ୍ତି ଏଇ ପିଛଡ଼ା ଜାତିର ଲୋକ। Please have this understanding clear.
ଡିପ୍ରାଇଭ ଲୋକ ଏଜୁକେସନ ପାଇବା ଦରକାର।
Free, free.
ସେମାନେ ବିପିଏଲ Category ଥିଲେ, ସେମାନଙ୍କୁ ସୁବିଧା ମିଳିବା ଦରକାର।
Free. There have been many institutions made for such people free. Why not JNU be made free? Instead of making it free, You are raising the
ମାଗଣାରେ ସେଠି ପାଠ ପଢା ହବ। ଓକେ, ପ୍ରଶାନ୍ତ ବାବୁ, କ୍ୱିକଲି।
ଆମେ ସେ ପର୍ଯ୍ୟନ୍ତ ଫାଇଟ୍ ଅନ୍।
ପ୍ରୋବ୍ଲେମ ହଉଛି ଶୁଣନ୍ତୁ, ପ୍ରୋବ୍ଲେମ ହଉଛି ବାହାନା ଏସବୁ, ନିଶାନା ଅଲଗା ଜାଗାରେ।
ନିଶାନା କୋଉଠି ଆଉ ବାହାନା କୋଉଠି?
ମୋର କଣ ବାହାନା?
ବୁଝାନ୍ତୁ।
ମୁଁ free thing, I am not a political person here.
ଶୁଣନ୍ତୁ, Last Vivekananda statue ପାଖରେ ଅଭଦ୍ର ଭାଷା ଲେଖିବା ଲୋକ କିଏ ଆପଣ ଜାଣିଛନ୍ତି? ପ୍ରଥମେ ଅଛି ଯେ ତା ଭିତରେ ଦେଶ ବିରୋଧୀ ନାରା ଲଗେଇବା ଲୋକ କିଏ ଆପଣ ଜାଣିଛନ୍ତି? ଆଜି କୌଣସି ପରିସ୍ଥିତି ଯେତେବେଳେ ବିସ୍ଫୋରକ ସ୍ଥିତି ଯାଉଛି, ତାକୁ ବିଭିନ୍ନ ନ୍ୟାରେଟିଭ ଲଗେଇକିରି ଜବରଦସ୍ତ। ଆରେ ଯଦି ଜଣକୁ କିଏ ଆଣ୍ଟିନ୍ୟାସନାଲ କହିଲା ବୋଲି ଆପଣ ତାକୁ ନ୍ୟାସନାଲ ସାର୍ଟିଫିକେଟ ଦଉନାହାନ୍ତି, ମନା କରୁଛି କିଏ? ଆଉ ଯଦି ଏ ଦେଶର ସମ୍ବିଧାନ ଉପରେ ଭରସା ନାହିଁ, ଦେଶର ଲ ଆଣ୍ଡ ଅର୍ଡର ଉପରେ ଭରସା ନାହିଁ, ଯଦି କୌଣସି ଏଜେନ୍ସି ଉପରେ ଭରସା ନାହିଁ, ତାହେଲେ ଆମେ ସମସ୍ତେ ଯାଇକି ରାସ୍ତାରେ ଠିଆ ହବା।
ସେଇ ସିଚୁଏସନ ବର୍ତ୍ତମାନ ସେଇ ସିଚୁଏସନ ପାଇଁ ତ ରାସ୍ତାରେ ବହୁତ ଲୋକ ଅଛନ୍ତି।
ତେଣୁ କୌଣସି civilized country ଗୋଟେ କୌଣସି civilized country ଆମକୁ ଅପେକ୍ଷା କରିବାକୁ
ବର୍ତ୍ତମାନ
ସମ୍ବିଧାନ କହୁଛି ସମସ୍ତେ ସମାନ।
ଷ୍ଟୁଡେଣ୍ଟ ମାନେ ରାସ୍ତାରେ ହିଁ ଅଛନ୍ତି।
ଏ ସରକାର ସମସ୍ତଙ୍କୁ ସମାନ ନଜରରେ ଦେଖୁଛି କି?
ଖାଲି ବହୁତ ବଡ ସେକ୍ସନ ରାସ୍ତାରେ।
ଯଦି ମାଗଣା ଦିଆହବ, ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟି ମାଗଣା ଦିଆଯାଉ, ସମ୍ବଲପୁର ୟୁନିଭର୍ସିଟି ମାଗଣା ଦିଆଯାଉ, ଖାଲି JNU
Why not? ଯେତେ ହେଇପାରିବ। ଆଉ କୋଉଥିରେ ସବସିଡାଇଜ କରିବେ ସରକାର?
ଦେଶର
ଆଉ କୋଉଥିରେ ସବସିଡାଇଜ କରିବେ? ଏଜୁକେସନ, ହେଲ୍ଥ, ଏଜୁକେସନ, ହେଲ୍ଥ, ଫୁଡ, ୟା ଦେହରେ ଯଦି ସବସିଡାଇଜ ନ କରିବେ, ଆଉ କୋଉଥିରେ ସବସିଡାଇଜ
ଥିବା
ଆଜ୍ଞା, ହିଷ୍ଟ୍ରିରେ କେବେ ଆଇଆଇଏମ ଅହମ୍ମଦାବାଦରେ ଏଭଳି ପ୍ରୋଟେଷ୍ଟ ହେଇନଥିଲା ହିଷ୍ଟ୍ରିରେ କେବେ।
କରିବେ?
ଆଜ୍ଞା ଶୁଣନ୍ତୁ, ଯାହା ଚାଲିଛି ସାରା ଭାରତବର୍ଷରେ
ବହୁତ protest
ସବୁଠୁ ବଡ ପ୍ରୋଟେଷ୍ଟ ହେଇଥିଲା ଜେପି ମୁଭମେଣ୍ଟ ସମୟରେ ଏବଂ ଯେତେବେଳେ ଇନ୍ଦିରା ଗାନ୍ଧୀ
ଜଣେ ପରେ ଜଣେ।
ଆନ୍ଦୋଳନ ହଉଛି
ମିସେସ୍ ଇନ୍ଦିରା ଗାନ୍ଧୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ମାନନୀୟା ଇନ୍ଦିରା ଗାନ୍ଧୀ, ସେତେବେଳେ ଦେଶରେ ସର୍ବବୃହତ ଛାତ୍ର ଆନ୍ଦୋଳନ ହେଇଥିଲା।
ହଉଛି କାହିଁକି ଏମାନେ ସବୁ ପାଠଶାଠ ପଢିବା ପିଲା।
ଆଉ
ଆପଣଙ୍କ ସମୟରେ ବାବୁ, ଆପଣଙ୍କ
ନୁହନ୍ତି।
ଶୁଣନ୍ତୁ,
ସମୟରେ ଏକ ଅଭୂତପୂର୍ବ ଛାତ୍ର ଆନ୍ଦୋଳନ ହେଇଥିଲା, ଜେପି ମୁଭମେଣ୍ଟ।
ମଜାର କଥା ହଉଛି ମଜାର କଥା ହଉଛି ଇନ୍ଦିରା ଗାନ୍ଧୀ କରିଥିଲେ।
ସ୍ଲୋଗାନ ଦିଆହେଇଥିଲା ଇନ୍ଦିରା ହଟାଓ। ଆପଣ ସେ କଥା ଭୁଲି
ଇନ୍ଦିରା ଗାନ୍ଧୀ
ଆନ୍ଦୋଳନ ହବ।
ଯାଉଛନ୍ତି। ଆପଣ ସେ କଥା
ଇନ୍ଦିରା ଗାନ୍ଧୀ ମୁଭମେଣ୍ଟରେ
ଆନ୍ଦୋଳନ ସେତେବେଳେ ହୁଏ ଯେତେବେଳେ ଖାସ କରି ଛାତ୍ର ଆନ୍ଦୋଳନ ସେତେବେଳେ ହୁଏ ଯେତେବେଳେ ଅରାଜକତା
ପ୍ଲିଜ, ଜଣେ ପରେ ଜଣେ କୁହନ୍ତୁ, କାଇଣ୍ଡଲି।
ଗରିବୀ ହଟାଓ, ତାର ବନାମ ଦେଶବାସୀ ସ୍ଲୋଗାନ ଦେଇଥିଲେ ଇନ୍ଦିରା ହଟାଓ।
ଆଜ୍ଞା, ରାଜନୀତି ଆଣନ୍ତୁ ନାହିଁ।
କାରଣ ଇନ୍ଦିରା ଗାନ୍ଧୀ ଥିଲେ କଣ?
ମୁଁ ହୁଏତ ଗୋଟେ ରାଜନୈତିକ ଦଳକୁ ବିଲଙ୍ଗ କରେ, କିନ୍ତୁ ମୁଁ ଯାହା କହୁଛି ଆପଣ ଏଥର ରାଜନୀତି ପୁରାନ୍ତୁ ନାହିଁ।
ସେଇ ଜେପି
ରାଜନୀତି କିଛି ରାଜନୀତି
ଆପଣ ସରକାରରେ ଅଛନ୍ତି, ଦୟାକରି ଅହଙ୍କାର ରଖନ୍ତୁ ନାହିଁ।
43 ବର୍ଷ,
ରାଜନୀତି କରୁଛନ୍ତି, କଂଗ୍ରେସ ଦଳ ତାକୁ ସମର୍ଥନ ଯୋଗାଉଛି।
ଛାତ୍ରଙ୍କ ସମସ୍ୟା ଉପରେ ଧ୍ୟାନ ଦିଅନ୍ତୁ।
ରାଜନୀତି କରୁଛନ୍ତି।
ଇଗୋକୁ ହଟେଇକି କାମ କରନ୍ତୁ।
ସରୋଜ ବାବୁ, ସରୋଜ ବାବୁ, ମୋ କ୍ୱେଶ୍ଚିନ୍ ଆପଣଙ୍କୁ, ସରୋଜ ବାବୁ, କାଇଣ୍ଡଲି।
ଫେଡେରେସନ
ଛାତ୍ର ଯୋଉଭଳି ଭାବେ ସାରା
ପ୍ରଶାନ୍ତ ବାବୁ, ଟିକେ ସାଇଲେଣ୍ଟ ରୁହନ୍ତୁ।
ବର୍ଷ ଧରି କଂଗ୍ରେସର ଭାଇମାନେ ଯୋଉ କଷ୍ଟ ପାଉଛନ୍ତି, ସେ କଷ୍ଟ ବୁଝୁଛୁ ଆମେ, କିନ୍ତୁ ଆପଣ ଅନ୍ନେସେସରି ନ୍ୟାରେଟିଭ ତିଆରି କରନ୍ତୁନି। କେହି କାହାକୁ ଆଣ୍ଟିନ୍ୟାସନାଲ କହୁନାହାନ୍ତି।
ନା, କଷ୍ଟ ଆପଣ ଆମର ବୁଝିବା ଦରକାର ନାହିଁ।
ଯୋଉମାନେ
କଷ୍ଟ ଆମର ବୁଝିବା ଦରକାର ନାହିଁ। ଆପଣ ମାନେ ବହୁତ ମଜାରେ ଅଛନ୍ତି। 6 ବର୍ଷ ଯୋଗୁ ମତେ କହୁଛନ୍ତି ଯେ ଆପଣ କଂଗ୍ରେସ ଦଳ କଷ୍ଟରେ ଅଛି, ବିଜେପିର ଯେତିକି ନେତା ବହୁତ ଖୁସିରେ ଅଛନ୍ତି, କିନ୍ତୁ ଜନସାଧାରଣ କଷ୍ଟରେ ଅଛନ୍ତି।
ମହାନନ୍ଦ, ଶୁଣନ୍ତୁ, ଆପଣ ମତେ ଗୋଟେ କୁହନ୍ତୁ, କୌଣସି ଅଧିକାରୀ ବ୍ୟକ୍ତି
ଆଜ୍ଞା, ଜନସାଧାରଣ, ଛାତ୍ର, ମହିଳା, ଯୁବକ ସମସ୍ତେ କଷ୍ଟରେ ଅଛନ୍ତି 6 ବର୍ଷ ଧରି।
ଆଉ ଏ ସରକାରର ସ୍ୱର୍ଗରୁ ପଡିଗଲା, ଜନସାଧାରଣ ପଢି ନାହାନ୍ତି।
ମତେ କାହିଁ କହୁଛନ୍ତି କଂଗ୍ରେସ ଦୁଃଖରେ ଅଛି, କଷ୍ଟରେ ଅଛି? ଜନସାଧାରଣଙ୍କ କଥା ଚିନ୍ତା କରନ୍ତୁ ଟିକେ।
ନା, ଏ ଯୋଉ ସରକାର ଆପଣ କହୁଛନ୍ତି, ଯୋଉ ଆକ୍ଷେପ କରୁଛନ୍ତି, ସେ ସରକାର ସ୍ୱର୍ଗରୁ ଆସିଛନ୍ତି? ସେ ସରକାର ତ ଲୋକ ନିର୍ବାଚିତ କରୁଛନ୍ତି, ଏତେ ବ୍ୟସ୍ତ କାହିଁ ହଉଛନ୍ତି ଆପଣ?
ନା, ସରକାରକୁ ଆକ୍ଷେପ କରିବିନି ଆଉ କାହାକୁ ଆକ୍ଷେପ କରିବି? ନା, ସରକାରକୁ ଆକ୍ଷେପ କରିବିନି, ସରକାରକୁ ପ୍ରଶ୍ନ ପଚାରିବିନି, କାହାକୁ ପଚାରିବି? ବିରୋଧୀ ଦଳକୁ?
ମୁଁ ସେ କଥା କହୁନି।
ଆଜ୍ଞା, ନାରେଟିଭ ଚେଞ୍ଜ କରିଦେଲେଣି ସମସ୍ତେ। ଆଜ୍ଞା ଶୁଣନ୍ତୁ, ପ୍ରଧାନମନ୍ତ୍ରୀକୁ ପ୍ରଶ୍ନ ହବ, ହୋମ ମିନିଷ୍ଟରକୁ ପ୍ରଶ୍ନ ହବ, ସରକାରକୁ ପ୍ରଶ୍ନ ହବ।
ନିଶ୍ଚିତ ପ୍ରଶ୍ନ ହବ। ଆମେ ଏକ ପ୍ରଶ୍ନ କରୁଛୁ, ଆପଣ ଆମକୁ ବିରୋଧ କରୁଛନ୍ତି।
ଆପଣ କଣ ପ୍ରଶ୍ନ କରୁଛନ୍ତି? ଆପଣ ଦେଶଦ୍ରୋହୀ ବୋଲି କେବଳ ଅଭିଯୋଗ କରୁଛନ୍ତି।
ବିରୋଧୀ ଦଳକୁ ପ୍ରଶ୍ନ ହବନି। ସରକାରକୁ ପ୍ରଶ୍ନ ହବା ଦରକାର।
ମାନେ ବିରୋଧ ନୁହେଁ, ଯିଏ ପ୍ରଶ୍ନକୁ ତାକୁ ପ୍ରଶ୍ନ ପଚାରିବା ଅଧିକାର ରହିବା ଦରକାର।
ଓକେ ସରୋଜ ବାବୁ, ମୋର କ୍ୱେଶ୍ଚିନ୍ ଆପଣଙ୍କୁ।
ତାକୁ ଅଧିକାର ରହିବା ଦରକାର।
ସରୋଜ ବାବୁ, ମୋର କ୍ୱେଶ୍ଚିନ୍ ଆପଣଙ୍କୁ ଯେ ଆପଣ ତ ଜେଏନ୍ୟୁ କ୍ୟାମ୍ପସରେ ଏତେ ଦିନ ରହିଛନ୍ତି, ଆପଣ କୁହନ୍ତୁ ସତରେ କ'ଣ ସେଠି ଦେଶଦ୍ରୋହୀ ମାନେ ଆଉ ମାଓବାଦୀ ମାନେ ଅଛନ୍ତି?
ଦେଖନ୍ତୁ ମନୋରଞ୍ଜନ ବାବୁ, ମୁଁ ବାରମ୍ବାର ଆପଣଙ୍କ ଚ୍ୟାନେଲକୁ ଆସିଛି ଏବଂ ଏ ବିଷୟରେ ସ୍ପଷ୍ଟୋକ୍ତି ବି ଦେଇଛି ଯେ କେବେ ହେଲେ ଆମେ କହୁନାହୁଁ ଜେଏନ୍ୟୁରେ ଦେଶଦ୍ରୋହୀ ଅଛନ୍ତି। ଜେଏନ୍ୟୁରେ କିଛି ନ୍ୟସ୍ତସ୍ୱାର୍ଥୀ ମୁଷ୍ଟିମେୟ ଛାତ୍ର ନେତା ଅଛନ୍ତି, ଯେଉଁମାନେ ଦେଶରେ କ'ଣ କରୁଛନ୍ତି, ଅସ୍ଥିରତା ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି। ଯେଉଁ ଛାତ୍ର ନେତାମାନେ ସ୍ଲୋଗାନ ଦଉଛନ୍ତି, ନାଇଁ, ଯେଉଁ ଛାତ୍ର ନେତାମାନେ ସ୍ଲୋଗାନ ଦଉଛନ୍ତି "ଭାରତ କି ବର୍ବାଦୀ ତକ୍, କାଶ୍ମୀରୀ କି ଆଜାଦି ତକ୍, जंग रहेगी, जंग रहेगी।
ଆଉ ଦେଶର ବିଭାଜନ ଚାହୁଁଛନ୍ତି।
ଅର୍ଥାତ୍ ଯେଉଁ ପର୍ଯ୍ୟନ୍ତ କାଶ୍ମୀରକୁ ସ୍ୱାଧୀନତା ମିଳିନାହିଁ, ଯେଉଁ ପର୍ଯ୍ୟନ୍ତ ଭାରତ ଖଣ୍ଡ ବିଖଣ୍ଡିତ ହୋଇନାହିଁ, ସେତେ ଦିନ ପର୍ଯ୍ୟନ୍ତ ଆମର ସଂଗ୍ରାମ ଜାରି ରହିବ। ସେଇମାନଙ୍କୁ ଆମେ ଅଙ୍ଗୁଳି ନିର୍ଦ୍ଦେଶ କରୁଛୁ, ସେଇମାନେ ଦେଶଦ୍ରୋହୀ। ଯେ ଜବାହରଲାଲ
ଆଉ ଏଇଭଳି ପିଲାମାନେ ଅଛନ୍ତି ଜେଏନୟୁ କ୍ୟାମ୍ପସରେ।
ଆରେଷ୍ଟ କରି ଭିତରେ ପୁରଉନାହାନ୍ତି।
ଓଲ୍ଡ ଷ୍ଟୋରି, ଏବେ ତ କହିଲେନି ଓଲ୍ଡ ଷ୍ଟୋରି।
ଦେଖନ୍ତୁ,
ତାକୁ ଆରେଷ୍ଟ କରି ଭିତରେ ପୁରଉନାହାନ୍ତି, କଣ ପାଇଁ ଛାଡ଼ି ଦେଇଛନ୍ତି ବାହାରେ?
ଦେଖନ୍ତୁ, ଆରେଷ୍ଟ First କଥା ହେଲା
ଏବେ ତ କହିଲେନି story।
ନା, ବିନୋଦ, ଆପଣ ଜେଏନୟୁ କ୍ୟାମ୍ପସରେ ଏଇଭଳି ସ୍ଲୋଗାନ ଶୁଣିଛନ୍ତି କି ନାହିଁ, ବିନୋଦ?
70 ଦିନ ଷ୍ଟ୍ରାଇକରେ ବସିକି ଅରାଜକତା ବ୍ୟାପ୍ତ କରିଥିବା, ଶୈକ୍ଷିକ ବାତାବରଣକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିବା ଛାତ୍ରମାନେ ପ୍ରକୃତରେ ଶିକ୍ଷା ଚାହାନ୍ତି ନା ଶିକ୍ଷା ଅନୁଷ୍ଠାନ ବର୍ବାଦ ହେଇଯାଉ ସେ କଥା ଚାହାନ୍ତି?
ଆପଣ social media propaganda ଆପଣ arrest କାହିଁ କରିପାରୁନାହାନ୍ତି?
ତେଣୁ ଯଦି ତାଙ୍କର
ବିନୋଦ।
ଗତ ୱିକ୍ରେ ଗୁରୁବାର ଆଉ ଶୁକ୍ରବାର, ଗୁରୁବାର ରାତିରେ ଗୁରୁ ଆଣ୍ଡ ଶୁକ୍ରବାର ଦିନରେ ମୁଁ ଜେଏନ୍ୟୁ କ୍ୟାମ୍ପସରେ ଥିଲି। I can tell you, ଯୋଉଟା ମୁଁ ତୁମକୁ ଆଗରୁ କହିଲି ଯେ 80% ଲୋକ ହେଉଛନ୍ତି, ପିଲା ହେଉଛନ୍ତି ସେଠି ଗରିବ, ମାନେ ଡିପ୍ରାଇଭ୍ଡ ସେକ୍ସନ୍ସରୁ, କୌଣସି କାଷ୍ଟ ନାହିଁ, ସେ ଜିଓଗ୍ରାଫିକାଲି ବି ହେଇପାରନ୍ତି, ଟ୍ରାଇବାଲ ଏରିଆ ପାଇଁ ବି ଡେପ୍ରିଭେସନ୍। ସୋ ଯାହା ବି ହେଲେ ଗୋଟେ ନିମ୍ନ ବର୍ଗର, ମାନେ ନିମ୍ନ ବର୍ଗ ଇନ୍ the sense ନିମ୍ନ ପ୍ରିଭିଲେଜଡ କ୍ଲାସର ପିଲା।
ପଛୁଆ ଅଞ୍ଚଳର।
ଡେଫିନେଟଲି ସେଇଥିପାଇଁ naturally, very naturally, there is a 80%, at least 80% support towards this demand that fees should be lowered, fees should be lowered or eliminated. ଏବେ କହୁଥିଲେ ଯେ 2000ରେ ଯେତିକି ଦିଆହେଉଥିଲା, ଆଜି କାହିଁ ସେତିକି ଦେବେ? ଶୁଣ ମନୋରଞ୍ଜନ, ମୁଁ ଗୋଟେ ପ୍ରିଭିଲେଜ ପିଲା ଥିଲି। ମୁଁ ଏଇଠି ବାଣୀବିହାରରେ ଏମ୍ଏ କଲା ବେଳେ ହିଁ ମୁଁ ଜେଆର୍ଏଫ୍ ପାଇଥିଲି। ସୋ ମୁଁ ଜେଆର୍ଏଫ୍ ପାଇକରି ସେଠି ପଢ଼ୁଥିଲି। 1800 ଟଙ୍କା ମୁଁ ପାଉଥିଲି monthly scholarship, and I was an elite. ମାନେ ଯେଉଁମାନେ ସେଠି ଜେଏନ୍ୟୁରେ ଜେଆର୍ଏଫ୍ ପାଆନ୍ତି, ସେମାନେ elite, and it becomes their moral responsibility to cater to those who do not have that scholarship. ସେତେବେଳେ ବି ପିଲାଙ୍କ ପାଖରେ ଥିଲା ସେତେବେଳେ ଯାହା ଫିଜ୍, ସେତେବେଳେ ବି 60%, 40% ପିଲାଙ୍କ ପାଖରେ, I can tell you with authority, ମୁଁ ବହୁତ ପିଲାଙ୍କୁ ସାହାଯ୍ୟ କରେ।
ନାଇଁ, ବୁଝା ପଡ଼ିଲା।
ସେତେବେଳେ ବି ସେ capacity ନଥିଲା। ଏବେ ବି ମୋର ମନେ ହୁଏ ବହୁତ ପିଲା ଖାଲି 300 ଟଙ୍କା, 200 ଟଙ୍କା କହିଲେ ହବନି।
ଆପଣଙ୍କ ଯୁକ୍ତି ମୁଁ ଶୁଣିଲି। କିନ୍ତୁ ବିନୋଦ, ମୁଁ ଜାଣିବା ପାଇଁ ଚାହିଁବି, ଏଇ ଯୋଉ ପଛୁଆ ଅଞ୍ଚଳର ପିଲାମାନେ ଅଛନ୍ତି, ବସ୍ତର ଅଞ୍ଚଳର ପିଲାମାନେ ଅଛନ୍ତି, ଓଡ଼ିଶାର କୋରାପୁଟ ଅଞ୍ଚଳର ପିଲାମାନେ ଅଛନ୍ତି, କାଶ୍ମୀରରୁ ପିଲାମାନେ ଅଛନ୍ତି, ଏମାନେ କୋଉଠି ନା କୋଉଠି ଦେଶ ବିରୁଦ୍ଧରେ, ସରକାର ବିରୁଦ୍ଧରେ ଯାଆନ୍ତି କି?
ନା, ଚାନ୍ସ ନାହିଁ।
ଆଉ ଏମାନେ କୁହନ୍ତି କି ଭାରତ ବର୍ଷର ବର୍ବାଦୀ ହଉ, ବିଭାଜିତ ହଉ, କାଶ୍ମୀର।
Chance ସେ ଷ୍ଟୋରି ସେ ଷ୍ଟୋରି କାହିଁ ଉଠଉଛ ସେ story? You as a journalist, why don't you tell the truth to the people?
ନାଇଁ, ଦେଖନ୍ତୁ।
Nobody knows the truth more than you.
ତ ଆପଣଙ୍କ ପାଖରେ ସରୋଜ ବାବୁ ବସିଛନ୍ତି, ସେ ବି ଜେଏନୟୁ କ୍ୟାମ୍ପସରେ ଅଛନ୍ତି।
JNU campus ତୁ why don't you say, as because you have done it? ତମେ କାହିଁ ସତ୍ୟଟା କହୁନ? Why doesn't the media says the truth?
ନାଇଁ, ଦେଖନ୍ତୁ, ମନୋରଞ୍ଜନ ବାବୁ, ମୁଁ ବିନୋଦ ବାବୁଙ୍କର ଯୋଉ ଉକ୍ତି, ତାକୁ ମୁଁ ତା ସହିତ ଆକ୍ସେପ୍ଟ
ତ ନା, ସରୋଜ ବାବୁ, ମୋର କ୍ୱେଶ୍ଚନ ଆପଣଙ୍କୁ, ଆପଣ ନିଜେ ଶୁଣିଛନ୍ତି କି ଏମିତି କଥା ଜେଏନୟୁ କ୍ୟାମ୍ପସରେ?
କହୁଛି। ନାଇଁ, ଦେଖନ୍ତୁ,
ଆପଣ ତ ଏତେ ଦିନ ଥିଲେ।
ଜେଏନୟୁ କ୍ୟାମ୍ପସରେ ଦିଆ ହେଇଛି। ମୁଁ କହୁଛି କୌଣସି ଷ୍ଟୁଡେଣ୍ଟ, କୋଉ ଷ୍ଟୁଡେଣ୍ଟ ଲିଡର ଦେଇଛି?
ଦେଖନ୍ତୁ, ମୁଁ କହୁଛି।
କାରଣ ଆଜି ପର୍ଯ୍ୟନ୍ତ ଯୋଉମାନେ ଦେଇଛନ୍ତି ତାଙ୍କୁ କାହିଁ ଧରା ହେଇନି?
ଏ ସ୍ଲୋଗାନ ଦିଆହେଇଛି, ଏ ସ୍ଲୋଗାନ ଦିଆହେଇଛି, ଏ ସ୍ଲୋଗାନ ଦିଆହେଇଛି।
ଚାରିଟା ନା ପାଞ୍ଚଟା ପିଲା ଥିଲେ, କାହିଁ ସେମାନଙ୍କୁ ଧରା ହେଇନି?
ତା ବାଦ ଦେଖନ୍ତୁ, ଗୋଟେ ସମାଜରେ ଯେମିତି ସବୁ ଲୋକ ଭଲ ନୁହନ୍ତି, ସମାଜରେ ବହୁତ ଭଲ ଲୋକ ଅଛନ୍ତି, କିଛି ଖରାପ ଲୋକ ଅଛନ୍ତି।
Whose failure is this? Whose failure is this? ସେମାନେ JNU student ନଥିଲେ, ଏଇଟା ବି ପ୍ରମାଣିତ।
ଠିକ ସେମିତି JNU ଯଦିଓ ଦେଶର ସର୍ବୋଚ୍ଚ ବିଶ୍ୱବିଦ୍ୟାଳୟ କହିଲେ ଅତ୍ୟୁକ୍ତି ହେବ ନାହିଁ, ବହୁତ କ୍ରିମ ଷ୍ଟୁଡେଣ୍ଟ ସେଠି
ଏଇଟା ବି ପ୍ରମାଣିତ, ସେମାନେ JNU student ନଥିଲେ।
ନା, ସରୋଜ ବାବୁ, point କୁ ଆସନ୍ତୁ।
ପଢୁଛନ୍ତି, କିନ୍ତୁ ତାର ଅର୍ଥ ନୁହେଁ ଯେ JNU ରେ ଯିଏ ପଢିଲା, JNU ରେ ଯିଏ ପଢିଲା, ସମସ୍ତେ କାହାର ଗୋଟେ କ୍ରିମିନାଲ ମେଣ୍ଟାଲିଟି ନାହିଁ, ଆସିବ ନାହିଁ, ଏ
ଆପଣ JNU campus ରେ ଏତେ ଦିନ ଥିଲେ।
ତାମାନେ ଜଣଙ୍କର କାର ଯଦି ଥିବ ବୋଲି total university ଆମେ subsidy ହଟେଇଦେବା?
କଥା କୁହାଯାଇପାରିବନି। ନାଇଁ, ସେଇ ଜଣକୁ Binod ଭାଇ, ବିନୋଦ ଭାଇ, ଆମେ ସେଇ କଥା କହୁଛୁ, ଯିଏ ଦେଶ ବିରୁଦ୍ଧରେ ଜେଏନୟୁ ରେ ପାଠ ପଢି ଜେଏନୟୁ ରେ ରହି ଦେଶ ବିରୁଦ୍ଧରେ ସ୍ଲୋଗାନ ଦଉଛି, ତାକୁ ଆମେ କହୁଛୁ।
ନା, ନା, ସେଇଥିପାଇଁ ଆମେ ପୁରା subsidy ହଟେଇଦେବା। ସେଇଥିପାଇଁ 80% ପିଲାଙ୍କର 80% ଗରିବ ପିଲାଙ୍କର 80% ଗରିବ ପିଲାଙ୍କ ଉପରେ ଗୋଟେ ରହିବା ପାଇଁ ଆମେ ଗୋଟେ ବର୍ଡନ ପକେଇବା ତାଙ୍କ ଉପରେ।
ନାଇଁ, ଦେଖନ୍ତୁ, ବିନୋଦ ଭାଇ, ଯେ 20 ବର୍ଷ ତଳେ, ବିନୋଦ ଭାଇ, ଏଇଟା କୋଉ ପ୍ରକାର ଯୁକ୍ତି ମୁଁ ବୁଝିପାରୁନି।
ଜଷ୍ଟ because ଗୋଟାଏ କ୍ରିମିନାଲ which I do not agree.
20 ବର୍ଷ ତଳେ, 20 ବର୍ଷ ତଳେ କଷ୍ଟ ଅଫ ଲିଭିଂ ଯାହା ଥିଲା, ଆଜି କଷ୍ଟ ଅଫ ଲିଭିଂ ସେଇଆ ଅଛି କି? ନାହିଁ। ତେଣୁ ସେଇ ହିସାବରେ ଯେ ଗୋଟେ 20 ବର୍ଷ ତଳେ 10 ଟଙ୍କା ନିଆ ହଉଥିଲା fees, ତା ମାନେ ଆଜି ବି 10 ଟଙ୍କା ନିଆ ହବ, ଏଇଟା କାହିଁ ମୁଁ ଗୋଟେ ଯୁକ୍ତିସଙ୍ଗତ ବୋଲିକି ମୁଁ ଭାବୁନାହିଁ।
ଆପଣ ନିଜେ ଜାଣିଛନ୍ତି, ଗୋଟେ welfare state ରେ ସେକ୍ସନକୁ ସବୁବେଳେ ସବସିଡି ଦେଇ ଆସିଥାଏ, ସୁବିଧା ସୁଯୋଗ ଦେଇ ଆସିଥାଏ। ଏଟାକୁ କୁହାଯାଏ positive discrimination, which is allowed under constitution. Let me finish. There are many instances, many policies of the government to provide free education in various forms. There is post-matriculation scholarship, there is TRW hostels, which are free.
କିନ୍ତୁ
So why can't that be extended to this, where 80% people come from the deprived sections? That's my argument, for which a raise of 1 rupee is objectionable. It should go towards zero. ସେଇଟା ହେଉଛି ପ୍ରିନ୍ସିପଲ୍ଡ ପଏଣ୍ଟ।
ସେଇଟାକୁ ମାନିବା ପାଇଁ ପଡ଼ିବ।
ତ କେବଳ JNU ରେ କାହିଁକି ସୁବିଧା ରହିବ?
ଏଜୁକେସନକୁ ତମେ ମାର୍କେଟ ସହିତ ତୁଳନା କରିବ, ମାର୍କେଟରେ ଖାଇବା ପତ୍ର ବଢୁଛି, ତାମାନେ
ଦେଖନ୍ତୁ, ତାହେଲେ JNU ବି ଦେଶର ଗୋଟେ ବହୁତ ବଡ଼ ଖ୍ୟାତନାମା ବିଶ୍ୱବିଦ୍ୟାଳୟ। ଅନ୍ୟ ବିଶ୍ୱବିଦ୍ୟାଳୟ ବି ଅଛି, ଅନ୍ୟ ବିଶ୍ୱବିଦ୍ୟାଳୟରେ ବି, ଅନ୍ୟ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ପଢୁଛନ୍ତି, ଅନ୍ୟ ବିଶ୍ୱବିଦ୍ୟାଳୟରେ ଟ୍ୟୁସନ ଫିସ୍ ବଢୁଛି, ହଷ୍ଟେଲ ଫିସ୍ ବଢୁଛି। ତେଣୁ ଅନ୍ୟ ଜାଗାରେ ମୁଁ ଗୋଟେ କମ୍ପାରେଟିଭ ପର୍ସପେକ୍ଟିଭରେ କହୁଛି, କମ୍ପାରେଟିଭ ପର୍ସପେକ୍ଟିଭରେ କହୁଛି, ଆପଣ ଦେଶର ଅନ୍ୟାନ୍ୟ ସମସ୍ତ ବିଶ୍ୱବିଦ୍ୟାଳୟରେ ଯେତେବେଳେ ଟ୍ୟୁସନ ଫିସ୍ ବଢୁଛି, ଆଡମିସନ ଫିସ୍ ବଢୁଛି,
ମତେ ଟିକେ କହିବାକୁ ଦିଅନ୍ତୁ।
ସେଟାକୁ କାହିଁକି ଆମେ ଏତେ ପ୍ରୋଟେକ୍ଟିଭ ଡିସ୍କ୍ରିମିନେସନ କଥା କହୁଛନ୍ତି?
Positive discrimination.
That is also called protective discrimination.
ମନୋରଞ୍ଜନ ବାବୁ, ମତେ ଟିକେ କହିବା ପାଇଁ ଦିଅନ୍ତୁ, ସୁଯୋଗ ଦିଅନ୍ତୁ।
ଯିବେ। ଅଭିଷେକ ବାବୁ, ଯିବେ।
ସୋସିଆଲ ଜଷ୍ଟିସ କୁହାହଉଛି, ପ୍ରୋଟେକ୍ଟିଭ ଡିସ୍କ୍ରିମିନେସନ କୁହାହଉଛି, ପଜିଟିଭ ଡିସ୍କ୍ରିମିନେସନ କୁହାହଉଛି।
Change the context?
ଦେଖନ୍ତୁ, protective discrimination is applicable only to JNU.
You tell me
It is not applicable to other institution, not applicable to other
Please do it. You should do it. You should do it.
No, no, no.
I'm telling you, you should do it.
Saroj babu, Saroj babu, ମୋ Question ଆପଣଙ୍କୁ।
You should go towards it. You should go towards it.
ଦେଖନ୍ତୁ, ଆପଣ ବୁଝନ୍ତୁ।
ନା ନା ମୁଁ ଅଭିଷେକ ଆସିବି।
Come on, you should go
ସରୋଜ ବାବୁ, ଆପଣ ତ ବହୁତ ଦିନ ଜେଏନୟୁ କ୍ୟାମ୍ପସରେ କଟେଇଛନ୍ତି।
ସରକାର subsidy ଦଉଛି, ସେଇ
ବିନୋଦ ମିଶ୍ରଙ୍କ ଯୁକ୍ତି ଠିକ ଅଛି କି 80% ପିଲାଙ୍କ ପାଖରେ କିଛି ନାହିଁ?
ନାଇଁ, ଆମେ ନିଜେ
ଆପଣ ଏଥିରେ କନଭିନ୍ସ? 80% ଜେଏନୟୁର ପିଲା ପଛୁଆ ଅଞ୍ଚଳର, ପଛୁଆ ବର୍ଗର, ସେମାନଙ୍କ ପାଖରେ ଖାଇବା ପାଇଁ ପଇସା ନାହିଁ, ସେମାନେ ଅତି ଗରିବ ଘରୁ ଯାଇଛନ୍ତି ଆଉ ଦିଲ୍ଲୀରେ ପହଞ୍ଚନ୍ତି। ଏହା ସତ କି ଆଜିର ଦିନରେ?
ମନୋରଞ୍ଜନ ବାବୁ, ନିଶ୍ଚିତ କିଛି ପିଲା ଅଛନ୍ତି
ମନୋରଞ୍ଜନ ବାବୁ, ବୁଝନ୍ତୁ, ତାଙ୍କର ମନସା ବୁଝନ୍ତୁ ୟା ପଛରେ।
ଦେଖନ୍ତୁ ଅଭିଷେକ ବାବୁ, ମତେ କହିବା ପାଇଁ ଦିଅନ୍ତୁ।
ଆପଣ ଗୋଟେ ପୋଲ ନିଅନ୍ତୁ, ଏଟା ଗୋଟେ snap poll ନିଅନ୍ତୁ।
ବିନୋଦ ଭାଇ, ବିନୋଦ ଭାଇ, ଜଷ୍ଟ ମତେ ମତେ ମୋ ପଏଣ୍ଟଟା ପୁଟ୍ କରିବା ପାଇଁ ଦିଅନ୍ତୁ ଯେ ନିଶ୍ଚିତ ଜେଏନୟୁରେ ବହୁତ ଗରିବ ପରିବାରର ପିଲା ପଢୁଛନ୍ତି, କିନ୍ତୁ ଦେଶର ଅନ୍ୟ ବିଶ୍ୱବିଦ୍ୟାଳୟରେ ବି ଗରିବ ପିଲା ପଢୁଛନ୍ତି।
ମୁଁ ଯୋଉଟା କହୁଛି ସେଟା appreciable କି ନା? ସବୁ ଜାଗାରେ କରନ୍ତୁ ନା।
ତେଣୁ ପ୍ରୋଟେକ୍ଟିଭ protective discrimination is applicable to all
ଓ ଭାଇ, please do it.
ଆପଣ ସବୁ ଜାଗାରେ କରୁନାହାନ୍ତି।
university.
ସେ କଥା
ଯେହେତୁ
କିଏ ମନା କରୁଛି?
ସବୁ ଜାଗାରେ କରନ୍ତୁ।
ଆଚ୍ଛା, କଂଗ୍ରେସ ସରକାର 70 60 ବର୍ଷ ସରକାରରେ କଂଗ୍ରେସ ଦଳ ଥିଲା।
Deprive କରୁଛନ୍ତି।
କଂଗ୍ରେସ ଦଳ କଣ ସବୁ ୟୁନିଭର୍ସିଟି
At least ସେମାନେ ତ ଏଠି ଦେଇଥିଲେ, ସେଇଟା ବି ଆପଣ ନେଇଯାଉଛନ୍ତି।
ଆପଣଙ୍କୁ ଲାଜ ଲାଗିବା କଥା।
ଆପଣ 60 ବର୍ଷ ସରକାର ରହିକି ଯାହା କରିନାହାନ୍ତି ତାହା କେମିତି ଯୁକ୍ତି ପ୍ରସଙ୍ଗରେ
କଂଗ୍ରେସ ସରକାର କଥା କହୁଛନ୍ତି, ସେ ଯୋଉ ଜେଏନୟୁ କଂଗ୍ରେସ ତିଆରି କରିଛି। ଆପଣ ଯୋଉ କଲେଜରେ ପାଠ ପଢିଥିବେ, ତାକୁ ବୋଧେ କଂଗ୍ରେସ ବନେଇଥିବ।
ଜେଏନୟୁ ଲାଗି ଆପ୍ଲିକେବଲ ହବ, ତାହା ଆଉ କୌଣସି ୟୁନିଭର୍ସିଟି ଲାଗି
ଶୁଣନ୍ତୁ।
କରିନାହାନ୍ତି, ଆପଣ ସେଟା କରନ୍ତୁ, ସେ ଭଲ କାମଟା ଆପଣ କରନ୍ତୁ।
ଶୁଣନ୍ତୁ, ଏବେ ମତେ ଟିକେ କହିବାକୁ ଦିଅନ୍ତୁ, ଆପଣଙ୍କ କଥା ମୁଁ ଶୁଣିଲି।
ତେଣୁ ତାପରେ
ସେ ଭଲ କାମଟା ଆପଣ କରନ୍ତୁ।
ଆପଣଙ୍କ କଥା ଶୁଣିଲି, ମତେ ଟିକେ କହିବାକୁ ଦିଅନ୍ତୁ।
ନା ସରୋଜ ବାବୁ, ଆପଣ ସେ ଭଲ କାମଟା କରନ୍ତୁ। ଯୋଉଠି ଯୋଉଠି ଡିପ୍ରାଇଭ୍ ସେକ୍ସନ ପିଲା ଅଛନ୍ତି, ତାଙ୍କୁ ଫ୍ରି ଏଜୁକେସନ ଦିଅନ୍ତୁ।
ମତେ କହିବାକୁ ଦିଅନ୍ତୁ। ଆଜ୍ଞା ଶୁଣନ୍ତୁ, ସରକାର କଂଗ୍ରେସ ହଉ କି ସରକାର ବିଜେପିର ହଉ, ଆପଣଙ୍କୁ ଜାଣି ରଖିବା ଦରକାର ଯେ ସରକାର ସବୁବେଳେ କନଷ୍ଟ୍ରକ୍ଟିଭ କାମ କରିବା ଦରକାର।
ସେଇ ଦିଗରେ
ମୁଁ କଂଗ୍ରେସ ପାର୍ଟିରୁ ବିଲଙ୍ଗ କରୁଛି, ତା ମାନେ ନୁହଁ ଯେ ମୁଁ ଖାଲି କଂଗ୍ରେସ କଥା ହିଁ କହିବି। ଯଦି ଆପଣ କିଛି ଭଲ କାମ କରିବେ, ମୁଁ ନିଶ୍ଚିତ ଭାବେ କହିବି। କିନ୍ତୁ ଆପଣ ତ ଭଲ କାମ କିଛି କରୁନାହାନ୍ତି। ଗତ 6 ବର୍ଷ ଧରି କୋଉ ଗୋଟିଏ ଆପଣ କନଷ୍ଟ୍ରକ୍ଟିଭ କାମ ଯଦି ଆପଣ କରିଥାନ୍ତେ, ମୁଁ ଗୋଟେ ଯୁବକ ହିସାବରେ ହୁଏତ ଆପଣଙ୍କୁ ଆଜି ମୁଁ ଭଲ କଥା କହିଥାନ୍ତି ଆପଣ ବିଷୟରେ।
ଅଭିଷେକ ବାବୁ, ଆପଣଙ୍କୁ କହୁଛି, ସବୁଠୁ ଭଲ କାମ
ଆପଣଙ୍କ ସରକାର ଗତ 6 ବର୍ଷ ଭିତରେ
ନା, ଭିନ୍ନ କଥା।
ହେଲା
ଆପଣ ଜେଏନୟୁ ଉପରେ ରୁହନ୍ତୁ।
ତାଙ୍କର ଗୋଟିଏ agenda।
କାଶ୍ମୀରରେ ଧାରା ଲଗେଇଥିଲେ,
ଜେଏନୟୁ ଉପରେ ରୁହନ୍ତୁ।
Systematically ଦେଶର ଯୋଉ strength କୁ ଭାଙ୍ଗିବାରେ ଲାଗିଛି।
ଐତିହାସିକ ଭୁଲ କରିଥିଲେ, ଆମେ ତାକୁ ହଟେଇଲୁ। ପ୍ରଥମ ଭଲ କାମ ହେଲା ସେଇଆ। ଦ୍ୱିତୀୟ ଭଲ କାମ ହେଲା ଆପଣ କଣ କରିଥିଲେ?
ଆପଣ ଐତିହାସିକ ଭୁଲ କଥା କୁହନ୍ତୁ, ଆପଣ ଇତିହାସ ବହୁତ କଳଙ୍କିତ।
ମୁସଲମାନ ଭାଇ ଭଉଣୀ ମାନଙ୍କ ପାଇଁ ସନ୍ତୁଷ୍ଟିକରଣ ରାଜନୀତି କରିଥିଲେ ଶାହବାନୋ କେସ୍ ଆଣିକି।
ଆପଣ ହିନ୍ଦୁ, ମୁସଲିମ, ବ୍ରାହ୍ମଣ, ଦଳିତ,
ଆମେ କଣ କଲୁ? ଆମେ କଣ କଲୁ? ଟ୍ରିପଲ ତଲାକ, ଟ୍ରିପଲ ତଲାକ କରି ସାମାଜିକ ନ୍ୟାୟ ଦେଲୁ।
ଓକେ, ଭିନ୍ନ କଥା। ଆପଣ ଯାଆନ୍ତୁନି ସିଆଡ଼କୁ। ସରୋଜ ବାବୁ, ଏ ଫୋରମ ସେଥିପାଇଁ ନୁହେଁ।
ମାନଙ୍କୁ ଦେଲୁ।
ସରୋଜ ବାବୁ, ଏ ଫୋରମ ସେଥିପାଇଁ ନୁହେଁ।
ଆପଣ ଯୋଉ ଭୁଲ
ଚାକିରି
ପ୍ରଶାନ୍ତ ବାବୁ, last question.
ଐତିହାସିକ ଭୁଲ କରିଥିଲେ, ଆମେ ତାକୁ ସଂଶୋଧନ
ପ୍ରଶାନ୍ତ ବାବୁ, last question.
ପ୍ରଶାନ୍ତ ବାବୁ, ଆମର କିଛି ଯାଏ ଆଜ୍ଞା ଯୁବକମାନଙ୍କର।
କରୁଛୁ। ଏହା ଆମର ଭୁଲ କାମ। ଆପଣ ଯାହା କରିଥିଲେ ସବୁ ଏହା ଆମର ଠିକ କାମ।
ଚାକିରି ଦିଅନ୍ତୁ।
ଆପଣ ଯାହା କରିଥିଲେ ସବୁ ଭୁଲ କାମ କରିଥିଲେ, ଆମେ ସଂଶୋଧିତ କରିଛୁ। ତେଣୁ ସବୁ ଭୁଲ କଲା ପରେ ଆପଣ ଶୈତାନ ହେଇକି ବେଦପାଠ କରୁଛନ୍ତି।
ଆଜ୍ଞା, ଚାକିରି ନାହିଁ। ଆଜି GDP 2.5%
ଶୈତାନ ଆପଣଙ୍କର ଯୁକ୍ତି ମତେ ଲାଗୁଛି ଶୈତାନର ବେଦପାଠ ଭଳିଆ।
ଦେଶର ଯାହା ଅବସ୍ଥା, ଆପଣ ଫରେନ୍ ଯାଆନ୍ତୁ, ମୋଦି, ଆପଣ ପତା କରନ୍ତୁ ଦେଶର ଆଜି କଣ ଅବସ୍ଥା ବାହାରେ।
କାରଣ କାରଣ ଆପଣ 370 ଲଗେଇଥିଲେ, ଆପଣ କାଶ୍ମୀରରେ ବିଭାଜନ ରାଜନୀତି କରିଥିଲେ, ଆପଣ ଦେଶରେ ଧର୍ମଭିତ୍ତିକ ବିଭାଜନ କରିଥିଲେ।
Okay, please. ସରୋଜ ବାବୁ, କାଇଣ୍ଡଲି, କାଇଣ୍ଡଲି। ଜେଏନୟୁ ଉପରେ ରୁହନ୍ତୁ, ଜେଏନୟୁ ଉପରେ ରୁହନ୍ତୁ, ପ୍ଲିଜ।
ଆମେ ତାକୁ ସୁଧାରିଛୁ।
ଚେଞ୍ଜ କରନ୍ତୁ।
ପ୍ରଶାନ୍ତ ବାବୁ, ନେକ୍ସଟ କ୍ୱେଶ୍ଚିନ୍।
ସେଇଟା ଆମର ଭଲ କାମ।
ପ୍ରଶ୍ନ ଦେଶର ଅର୍ଥନୀତି କାହିଁ ଭୁଶୁଡିଲେ?
ନେକ୍ସଟ କ୍ୱେଶ୍ଚିନ୍, ପ୍ରଶାନ୍ତ ବାବୁ। ଓକେ, ଭିନ୍ନ କଥା।
ଆପଣଙ୍କ ବେଳେ ବି ଦେଶର ଅର୍ଥନୀତି ଦେଖନ୍ତୁ, ବାଜପେୟୀ
Demonetization କାହିଁକି ଆଣିଥିଲେ?
No, please, Saroj ବାବୁ, କାଇଣ୍ଡଲି ସରୋଜ ବାବୁ।
ସରକାରରେ ଥିଲାବେଳେ GDP ଥିଲା 4%।
Saroj ବାବୁ, kindly, ଆମେ ଆଡ଼କୁ ଯାଉନେ। No, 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 please.
UPA ସରକାର Super
Prashant ବାବୁ, ମୋର ନେକ୍ସଟ କ୍ୱେଶ୍ଚିନ୍।
ଦେଇକି
ପ୍ରଶାନ୍ତ ବାବୁ, ନେକ୍ସଟ କ୍ୱେଶ୍ଚିନ୍। ଏବିଭିପି ପକ୍ଷରୁ ଏବିଭିପି ପକ୍ଷରୁ ବର୍ତ୍ତମାନ ସମୟରେ ଦାବି ହେବା ଉଚିତ କି ନୁହେଁ ଯେ ସାରା ଦେଶର ବିଶ୍ୱବିଦ୍ୟାଳୟରୁ ଆପଣ କୌଣସି ପିଲାଠାରୁ ଚାର୍ଜ କରନ୍ତୁନି, ଟ୍ୟୁସନ ଫିସ୍ ଚାର୍ଜ ଛାଡ଼ି ଦିଅନ୍ତୁ, କୌଣସି ଟଙ୍କା ମୁକ୍ତ ଶିକ୍ଷା ବ୍ୟବସ୍ଥା ବା ଫ୍ରିରେ ଏଜୁକେସନ ଆପଣ ଦେବା ଉଚିତ?
GDP ଦେଇକି ଯାଇଥିଲା।
ଏ ପ୍ରକାର ଦାବି ସହିତ ଆପଣ ସହମତ, ପ୍ରଶାନ୍ତ ବାବୁ?
ସମସ୍ତ ଶିକ୍ଷାକୁ ଏକ ଆଫୋର୍ଡେବଲ ଏଜୁକେସନ ହବା ଦରକାର ହେଲା।
At least, thank you very much.
ଯୋଉଠି ଶୁଣନ୍ତୁ।
Thank you very much.
ଶୁଣନ୍ତୁ, ଯୋଉ ଭାଇ ଆମର କହିଲେ ଯେ affordable education, not that free education to 59 years or 49 years students. Affordable education means ଯୋଉଠି ଆଫୋର୍ଡ କରିପାରିବ ପିଲା, ସେ ବିଷୟରେ ଚିନ୍ତା କରିବା ଦରକାର।
There are many in society for whom only free education is affordable education. Only free education.
ତ ଆମ ପାଖରେ ତ ସମୟ ନାହିଁ Binod.
No education.
ସମୟ ବିନୋଦ, ସମୟ ନାହିଁ, କିନ୍ତୁ ବହୁତ ସମୟରେ ଗୋଟେ ଅଭିଯୋଗ ଆସୁଛି।
ମନୋରଞ୍ଜନ, there are many, ବହୁତ ବହୁତ।
ମୁଁ ଲାଷ୍ଟ କ୍ୱେଶ୍ଚନ ବିନୋଦ ମିଶ୍ର ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି। ବହୁତ ସମୟରେ ଏ କଥା ଆସେ, ବାଣୀବିହାର କ୍ୟାମ୍ପସ ମଧ୍ୟ ସେଇ ଆଲୋଚନା ହୁଏ ଯେ 50 ବର୍ଷ, 55 ବର୍ଷରେ ପିଲାମାନେ ହଷ୍ଟେଲ ଭିତରେ ରହୁଛନ୍ତି ରାଜନୀତି କରିବା ପାଇଁ, ପିଲାଙ୍କୁ ମତେଇବା ପାଇଁ, ଗଣ୍ଡଗୋଳ କରିବା ପାଇଁ, ଆଉ ଫ୍ରି ଏଜୁକେସନର ସୁବିଧା ସେଇମାନେ ହିଁ ପାଆନ୍ତି ଯେଉଁମାନେ ନେତାଗିରି କରନ୍ତି। ତ ଆମେ ଜେନୁଇନ୍ ସିରିୟସ୍ ପିଲାମାନଙ୍କ ପାଇଁ ୟୁନିଭର୍ସିଟି ଅଛି ନା ରାଜନୀତି କରୁଥିବା ପିଲାମାନଙ୍କ ପାଇଁ ଅଛି?
ରାଜନୀତି।
କହ୍ନେୟା କୁମାର ଆଜିର ଦିନରେ ଛାତ୍ର ନା ନେତା? ତାଙ୍କୁ ଫ୍ରି ଏଜୁକେସନ ଦେଇ ଜେଏନୟୁ ହଷ୍ଟେଲରେ ଗୋଟେ ରୁମ୍ ଦିଆଯିବା ଉଚିତ?
ଶୁଣ, ଯେପର୍ଯ୍ୟନ୍ତ ଜଣେ ରେଜିଷ୍ଟର୍ଡ ଷ୍ଟୁଡେଣ୍ଟ ଅଛି, ସେ ପର୍ଯ୍ୟନ୍ତ ସେ ଲେଜିଟିମେଟ୍ ରେସିଡେଣ୍ଟ ହେଇପାରିବ ଜେଏନ୍ୟୁ କ୍ୟାମ୍ପସରେ। Nobody can stop him ନା। ତା ଛଡ଼ା ଯଦି କୌଣସି ଜାଗାରେ ଯଦି ଅଭିଯୋଗ ଏଇଟା ତମେ ଯଦି କୁହ ଯେ ସେଠି 50 ବର୍ଷ ପର୍ଯ୍ୟନ୍ତ ରହୁଛନ୍ତି ଆଣ୍ଡ ବାହାରିକିରି ଯାଉନାହାନ୍ତି, if they are illegal, catch them and throw them away. Who is denying that?
ତ କୁହାଯାଉଛି ଯେ ୟୁନିଭର୍ସିଟିରେ ରାଜନୀତି ଏତେ ପ୍ରବଳ ଯେ ଆପଣ କାହା ଦେହରେ ହାତ ମାରି ପାରିବେନି।
It's a technical it is Absolute rubbish. I am saying ଏଇଟା ବି ଗୋଟେ ଆଡମିନିଷ୍ଟ୍ରେସନ ନେଇ ଫେଲିୟର ଯେ ଗୋଟେ ୟୁନିଭର୍ସିଟିରେ ୱିଦାଉଟ୍ ରେଜିଷ୍ଟ୍ରେସନ ବା ଏକ୍ସପାୟାର୍ଡ ରେଜିଷ୍ଟ୍ରେସନ ପିଲା ରହିବେ କାହିଁକି?
ଆଡମିନିଷ୍ଟ୍ରେସନକୁ ପିଲାମାନେ ଖାତିର କରନ୍ତି?
ପିଲାମାନେ
ଜେଏନୟୁରେ ଯୋଉ ପ୍ରକାର ପରିସ୍ଥିତି ହେଇଛି।
ମନୋରଞ୍ଜନ, ମୁଁ ସେଠି ଯୋଉ 6 ବର୍ଷ 7 ବର୍ଷ ପଢିଛି ନା, ମୁଁ ସେଠି ଦେଖିଛି ଜେଏନ୍ୟୁରେ ଗେଟ୍ ନଥିଲା।
ନାଇଁ, ଆପଣ ତ ବହୁତ ଦିନ ତଳେ ଥିଲେ। 2020 ମସିହା କଥା କୁହନ୍ତୁ। ଆଜିର ଦିନରେ ଛାତ୍ରଛାତ୍ରୀ ମାନଙ୍କୁ ସେଠି ଯୋଉମାନେ ଜେନୁଇନ ଛାତ୍ରଛାତ୍ରୀ ନୁହନ୍ତି, ତାଙ୍କୁ ସେଠୁ ବାହାର କରାଯାଇ ପାରିବ?
ବାହାର କରିଦିଅନ୍ତୁ। କିଏ ମନା କରିଛି? କିଏ ମନା ଏବେ ତ ବର୍ତ୍ତମାନ ଯୋଉ ଚେକିଂ ହଉଛି, ମାନେ ଭିତରେ କାହାର ଇନଭିଟେସନ ନ ଦେଖେଇଲେ, ନ ଶୋ କଲେ, you can't enter into the campus.
ସରୋଜ ବାବୁ, କେତେ ବର୍ଷର ପିଲାମାନେ ପାଠ ପଢୁଛନ୍ତି? ନାଇଁ, ସେ ଗଣ୍ଡଗୋଳ ପରେ ହେଇପାରେ।
No, not
ସରକାରଙ୍କ ସବସିଡିକୁ କୋଉମାନେ ପାଉଛନ୍ତି? ନେତାମାନେ ପାଉଛନ୍ତି କି?
କୋଉଠୁ ବାହାର ପିଲା ଆସିବେ?
ପ୍ରଶାନ୍ତ ବାବୁ, ଲାଷ୍ଟ କମେଣ୍ଟ।
ବାହାର ପିଲା କୋଉଠୁ ଆସିବେ?
ଶୁଣନ୍ତୁ, 70 ଦଶକରେ ଯେତେବେଳେ ଜେଏନୟୁ ତିଆରି ହେଲା, ସେତେବେଳେ ଆମର ତତ୍କାଳୀନ ଏଚଆରଡି ମିନିଷ୍ଟର ନୁରୁଲ ହାସନ ଗୋଟେ ବହୁତ ବଡ ବଡ ମଞ୍ଜି ପୋତି ଯାଇଛନ୍ତି। ସେଇ ମଞ୍ଜିରୁ ବର୍ତ୍ତମାନ ଫଳ ବାହାରୁଛି ପର୍ଯ୍ୟନ୍ତ। ଦ୍ୱିତୀୟ କଥା ହେଲା, 8000 ଷ୍ଟୁଡେଣ୍ଟ ଭିତରେ ହ୍ୟୁମାନିଟିଜ ପଢୁଥିବା ସଂଖ୍ୟା କେତେ? ସେମାନଙ୍କ ଭିତରେ ଲିଡରସିପ ବାହାରୁଛନ୍ତି କେତେ? ଗଣ୍ଡଗୋଳ କରୁଛନ୍ତି କୋଉମାନେ ଆଜ୍ଞା? ବାୟୋଟେକ୍ନୋଲୋଜିରେ, ସାଇନ୍ସରେ, ଇଞ୍ଜିନିୟରିଂରେ ମଧ୍ୟ ଗରିବ ପିଲା ଅଛନ୍ତି। ସେମାନେ କେବେ ପ୍ଲାକାର୍ଡ ଧରି କହୁନାହାନ୍ତି ଫ୍ରି କାଶ୍ମୀର।
ଆପଣ ଜାଣିନାହାନ୍ତି।
ଇନଶାଆଲ୍ଲାହ, ଇନଶାଆଲ୍ଲାହ।
ଆପଣ ଜେଏନୟୁ କ୍ୟାମ୍ପସରେ ବୁଲି ନାହାନ୍ତି।
ଯୋଉ ପର୍ଟିକୁଲାର ଯୋଉ ପର୍ଟିକୁଲାର ଲାଙ୍ଗୁଏଜ ଆଉ ସୋସିଆଲ ସାଇନ୍ସର ଯୋଉ ଷ୍ଟୁଡେଣ୍ଟ ମାନେ ଆନ୍ଦୋଳନ କରୁଛନ୍ତି, ସେମାନେ ସମସ୍ତେ ଆମେ ସିଲେକ୍ଟିଭ ଆପ୍ରୋଚ କରୁନାହିଁ।
ମୁଁ 7 ବର୍ଷ ରହିଛି। ମୁଁ 7 ବର୍ଷ ରହିଛି ସେଠି, ସବୁ ସ୍କୁଲର ପିଲାମାନେ participate ଏଇଟା କୁହନ୍ତୁନି। ଏଇଟା
ଯୋଉମାନେ କ୍ୟାମ୍ପସକୁ ଆଜି ହୋଷ୍ଟେଜ ରଖିଛନ୍ତି, କ୍ୟାମ୍ପସକୁ ଗୋଟେ ମାନେ ବ୍ଲାକମେଲିଂ କରୁଛନ୍ତି କ୍ୟାମ୍ପସକୁ ଧରିକିରି, ଶିକ୍ଷାର ବାତାବରଣ ଧ୍ୱଂସ କରୁଛନ୍ତି।
It's a wrong notion. It's a wrong notion. Please, please. JNU student ଶୁଣନ୍ତୁ, there was a time JNU ର ପଲିଟିକାଲ ଡିବେଟ୍ ଶୁଣିବା ପାଇଁ National level political leaders used to come presidential debate ଶୁଣିବା ପାଇଁ।
ସେମାନଙ୍କ ଆଉ ସମସ୍ତଙ୍କର ମନେ ରଖନ୍ତୁ ଗୋଟେ।
It is so academically rich.
ସମସ୍ତେ ମିଶି ଗୋଟେ କେମିତି ପୁନଶ୍ଚ ପ୍ରତିଷ୍ଠା କରାଯିବ, ଠିକ ଭାବରେ ଶିକ୍ଷାର ବାତାବରଣ ଆସିବ, ତାକୁ ଦେଖିବା ଦରକାର ଆମ ସମସ୍ତଙ୍କର।
ସେଠି ରାଜନୀତି ହେବ ତ କୋଉଠି ହବ?
ବର୍ତ୍ତମାନ ଏଇଟା ହଉଛି ଦାୟିତ୍ୱ।
ଓକେ, ମୁଁ ଏଣ୍ଡ କରିବି, କିନ୍ତୁ ବିନୋଦ, ଗୋଟିଏ କଥା ମୁଁ କହିବା ପାଇଁ ଚାହିଁବି। ପୃଥିବୀର 300ଟି ଭଲ ବିଶ୍ୱବିଦ୍ୟାଳୟ ଭିତରେ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ଆଜିର ଦିନରେ ନାହିଁ, 500 ଭିତରେ ଅଛି।
Shame.
ଆପଣ କହୁଛନ୍ତି ଭାରତ ବର୍ଷର ସବୁଠାରୁ ଭଲ ୟୁନିଭର୍ସିଟି, ବହୁତ ବ୍ରିଲିଆଣ୍ଟ ପିଲା ଅଛନ୍ତି।
ଆମେ
300 ପୃଥିବୀର 300 ବିଶ୍ୱବିଦ୍ୟାଳୟ ଭିତରେ ଭାରତ ବର୍ଷର ବିଶ୍ୱବିଦ୍ୟାଳୟ ସେଠି ନାହିଁ। ଏବଂ କେବଳ କଣ ଡିବେଟ୍ କରିବା ପାଇଁ ୟୁନିଭର୍ସିଟି ଅଛି ନା ଭଲ ରିସର୍ଚ୍ଚ କରିବା ପାଇଁ ଅଛି?
ଆରେ ବାବା, that is still, that is the number one. That is what I was trying to emphasize.
ନା, Bharatvarsh ପାଇଁ number one.
Bharat ଦେଖ, ଭାରତ ବର୍ଷ ଗ୍ଲୋବାଲ ଷ୍ଟାଣ୍ଡାର୍ଡ ଗ୍ଲୋବାଲ ଷ୍ଟାଣ୍ଡାର୍ଡ ଅଫ କୋର୍ସ, ଗ୍ଲୋବାଲ ଷ୍ଟାଣ୍ଡାର୍ଡରେ Indian academic position is not at all.
ନାଇଁ, ଆପଣଙ୍କ ଗଳିରେ ଆପଣ ଯଦି ସବୁଠାରୁ ଭଲ, ସେଠି କିଛି କହିବାର ନାହିଁ। ନା, ମୁଁ ଏକାଡେମିକ ପୋଜିସନ କଥା ଯାଉନି। ମୁଁ ଜେଏନୟୁ କଥା କହୁଛି।
ତ ସେଇ କଥା କହୁଛି।
ଭାରତ ବର୍ଷର ସବୁଠାରୁ ଏକ ନମ୍ବର ବିଶ୍ୱବିଦ୍ୟାଳୟ ପୃଥିବୀର 300 ଭଲ ବିଶ୍ୱବିଦ୍ୟାଳୟ ଭିତରେ ନାହିଁ।
ଭାରତବର୍ଷର number one JNU।
ତାର କାରଣ କଣ?
It is a shame. No, because ଆମର ଏଠି ବହୁତ କିଛି ନାହିଁ ମନୋରଞ୍ଜନ, ଆମର ଏଠି ବହୁତ କିଛି ଇନଫ୍ରାଷ୍ଟ୍ରକ୍ଚର ଏବେ ବି ନାହିଁ।
ଆଉ ଯାହା ଅଛି ତାର ବ୍ୟବହାର ଆମେ କରୁଛୁ କି?
ସେଇଟାକୁ ହଁ, ସେଇଟା ଆରେ ନହେଲେ ନହେଲେ how is it maintaining India's number one rank?
No,
ଭ୍ୟାଲୁଏସନଟା ହୁଏ ବିଭିନ୍ନ ପାରାମିଟରକୁ ନେଇକି ହୁଏ, physical infrastructure, socio cultural ଇନଫ୍ରାଷ୍ଟ୍ରକ୍ଚର, କମ୍ପିଟେଟିଭ ଇଣ୍ଡେକ୍ସ, ସେ ସବୁ ଜିନିଷକୁ ନେଇକି ହୁଏ।
ଆରେ, how is it- କିଛି ଅଛି, ବହୁତ କିଛି ଅଛି, ବହୁତ କିଛି ଅଛି, In everything taken together, it is India's number one.
ଦେଖିବା ପାଇଁ ଗଲେ
And this is the only institution ଯେଟା ପ୍ରଥମେ ବ୍ରେକ୍ ଇନ୍ କରିବ 500 300 100 ଭିତରୁ।
ବହୁତ developed nation ଅଛନ୍ତି, ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ବେଟର, କଲଚରାଲ
ଆଉ କୌଣସି ୟୁନିଭର୍ସିଟି ନୁହଁ।
କମ୍ପିଟେଟିଭ ଇଣ୍ଡେକ୍ସ ବେଟର, ଏ ସବୁକୁ ନେଇକି ଭ୍ୟାଲୁଏସନ ହେଇଛି।
କିନ୍ତୁ ବିନୋଦକୁ ମୁଁ କହିବା ପାଇଁ ଚାହିଁବି, କାର୍ଯ୍ୟକ୍ରମ ଶେଷରେ ଘରୋଇ ବିଶ୍ୱବିଦ୍ୟାଳୟ ବର୍ତ୍ତମାନ ଆସିଲେଣି ଯେ ଅଶୋକା ବିଶ୍ୱବିଦ୍ୟାଳୟ ଆସିଲେଣି।
Of course, JNU has to be competitive, more competitive.
ଏବଂ JNU ରେ ଯୋଉ ସରକାରୀ ବ୍ୟବସ୍ଥା ଚାଲିଛି, ଯୋଉଭଳି ଭାବରେ ଆନ୍ଦୋଳନ ହଉଛି, ଯୋଉଭଳି ଭାବରେ ନିଆଁ ଜଳୁଛି, ଯୋଉଭଳି ଭାବରେ ତାଲା ପଡୁଛି, ବର୍ଷ ମାସ ମାସ ଧରି ଯୋଉ ୟୁନିଭର୍ସିଟିରେ କ୍ଲାସ ବନ୍ଦ ହଉଛି, ରିସର୍ଚ୍ଚ ଯୋଉମାନେ ଗବେଷଣା କରୁଛନ୍ତି ତାଙ୍କର ମଧ୍ୟ ଅଧିକାର ଅଛି।
It has to produce and only JNU can do it. Unfortunate, deplorable. The violence that JNU witnessed is deplorable.
ଆଉ ଯଦି ପରିସ୍ଥିତି ଏଇଭଳି ରୁହେ, ଆପଣ ପୃଥିବୀର ବିଶ୍ୱବିଦ୍ୟାଳୟର କୋଉ ସ୍ତରରେ ରହିବେ, କେତେ ନମ୍ବରରେ ରହିବେ, ସେ ସମ୍ପର୍କରେ ମଧ୍ୟ ଚିନ୍ତା କରିବା ପାଇଁ ସମୟ ଆସିଛି।
That's a concern. That is a concern. That is the bigger concern.
fee ପାଇଁ ଆନ୍ଦୋଳନ କରୁ କରୁ ଗୋଟିଏ ଶିକ୍ଷାବର୍ଷ ସରିଯିବ, ଆଉ ବିଶ୍ୱବିଦ୍ୟାଳୟର ସ୍ଥାନ କୋଉଠି ରହିବ? ଆଉ ଗବେଷଣା କରୁଥିବା ପିଲାମାନଙ୍କର, ଯୋଉମାନେ ଅଛନ୍ତି, ଯୋଉମାନେ ସିରିୟସ, ସେମାନଙ୍କର ଭାଗ୍ୟ କଣ ହବ?
ଆନ୍ଦୋଳନକୁ Please arrest. Please Please arrest this.
ଆମେ କେବଳ ଦାବି କରି ଚାଲୁଥିବୁ, ଆମର ଅଧିକାରକୁ ସାବ୍ୟସ୍ତ କରୁଥିବୁ।
arrest this sentiment. No, please arrest this problem by addressing it.
ଆଉ result କଣ ହବ?
Don't let it, don't ignore it. The administration in JNU has been ignoring it. Are not taking the rationale of
Okay, ବହୁତ ଧନ୍ୟବାଦ। ମୁଁ କାର୍ଯ୍ୟକ୍ରମକୁ ଶେଷ କରିବା ପାଇଁ ଚାହିଁବି। ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ।
Listen to the protest.